ବର୍ଣ୍ଣାଳୀ କ'ଣ ଭାବନ୍ତି ଯେ ସେଭଳି ଗୀତ ନ ଗାଇଲେ ଜନମାନସରୁ ହଜିଯିବେ?
ଆମେ ବିଜନେସ୍ କରୁଛେ।
କେମିତି ଜଷ୍ଟିଫାଇ କରିଥିଲେ ତାକୁ?
I actually lost myself in the process.
ସିଙ୍ଗିଂରେ ମୋତେ କାହିଁ ଲାଗେ ଆପଣ ଟିକେ ପଛରେ ପଡ଼ିଯାଇଛନ୍ତି।
Never hurt anyone.
ଡରିଗଲେ ବୋଲି ଏମିତି ପୋଷାକରେ ଯାଉଛନ୍ତି କି?
ଆକ୍ଚୁଆଲି ହଁ।
Music is the best medicine which heals your heart and soul. 3.5 ବର୍ଷର ଛୋଟ ଛୁଆ, ମାଇକ୍ରୋଫୋନ୍ ଧରିବାର ତାକତ ବି ନଥିଲା। ସଙ୍ଗୀତ ଗୁରୁ ସ୍ୱର୍ଗତ ଶାନ୍ତିଲତା ବାରିକଙ୍କ କୋଳରେ ବସି ସଙ୍ଗୀତ ଶିକ୍ଷା କଲେ। ଆଜି ତାଙ୍କ ସଙ୍ଗୀତରେ ଅନେକ ବର୍ଣ୍ଣ, ଅନେକ ରଙ୍ଗ, ମର୍ମସ୍ପର୍ଶୀ ସେ ସଙ୍ଗୀତ, ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ ସିଏ। ସେଇଭଳି ଜଣେ ଯୁବ ସଙ୍ଗୀତ ଶିଳ୍ପୀ ଆଜି ସାରା ଭାରତରେ ପ୍ରତିଷ୍ଠା ଲାଭ କରିଛନ୍ତି, ଖ୍ୟାତି ଲାଭ କରିଛନ୍ତି। ଆସନ୍ତୁ ଆଜି ଆମେ ତାଙ୍କୁ ସ୍ୱାଗତ କରିବା ଭଏସ୍ ଆଣ୍ଡ ଭାଇବ୍ ଷ୍ଟୁଡ଼ିଓକୁ ଏବଂ ଶୁଣିବା ତାଙ୍କର ଏଇ ପ୍ରେମମୟ ଲୀଳାମୟ ଜଗନ୍ନାଥଙ୍କର ଯାତ୍ରା ସମ୍ପର୍କରେ।
ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପେନପୟୋଧରା ପରିସରମର୍ଦନ, ପେନପୟୋଧରା ପରିସରମର୍ଦନ, ଚଞ୍ଚଳକର युगशाली, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ଶ୍ରୀଜୟଦେବେ କୃତ ହରିସେବେ ଭଣତି ପରମ ରମଣୀୟं ପ୍ରମୁଦିତ ହୃଦୟं ହରିମତି ସଦୟं ନମତ ସୁକୃତ କମନୀୟं, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ବହୁତ ସୁନ୍ଦର ବର୍ଣ୍ଣାଳୀ ମ୍ୟାଡ଼ାମ୍, ନମସ୍କାର। ମୁଁ ଆପଣଙ୍କୁ ଭଏସ୍ ଆଣ୍ଡ ଭାଇବ୍ସକୁ ସ୍ୱାଗତ କରୁଛି।
Thank you.
ଗୋଟିଏ ବହୁତ ଆଧ୍ୟାତ୍ମିକ ବାତାବରଣ ଆପଣ ସୃଷ୍ଟି କଲେ। ଇଏ ଜଗନ୍ନାଥ ପ୍ରେମ ଆପଣଙ୍କର ଆସିଲା କେଉଁଠୁ?
ଆର ପୁରା କ୍ରେଡ଼ିଟ୍ ମୁଁ ମୋର ପ୍ରଥମ ଗୁରୁଜୀ ସ୍ୱର୍ଗତ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ, ତାଙ୍କୁ ଦେବାକୁ ଚାହିଁବି। ଫାର୍ଷ୍ଟରୁ ମୁଁ ଯେତେବେଳେ ତାଙ୍କଠୁ ଗୀତ ଶିଖିବା ଆରମ୍ଭ କଲି, ଭଜନରୁ, ଯେହେତୁ ସିଏ ଆମର ଭଜନ ସାମ୍ରାଜ୍ଞୀ ଥିଲେ, ସିଏ ଭଜନରୁ ଷ୍ଟାର୍ଟ କରେଇଥିଲେ। ଫାର୍ଷ୍ଟ ଗୀତ ଯେଉଁଟା ସେ ମୋତେ ଶିଖେଇଥିଲେ, ସେଇଟା ବି ଗୋଟେ କୃଷ୍ଣ ଭଜନ ଥିଲା ତାଙ୍କର ନିଜର। ତାପରେ ଫାର୍ଷ୍ଟ ଶୋ ଯେଉଁଟା ଥିଲା, ସେଇଟା ବି ତାଙ୍କ ଯୋଗୁଁ ଏବଂ ମହାପ୍ରଭୁଙ୍କ କୃପାରୁ ସିଂହଦ୍ୱାର ସାମ୍ନାରେ ଦେବ ଦୀପାବଳି ଦିନ ସେଇଠି ଫାର୍ଷ୍ଟ ଥର ଗାଇବାକୁ ଚାନ୍ସ ପାଇଥିଲି। ଆଣ୍ଡ I am fortunate enough କି ସିଏ ମୋତେ ତାଙ୍କ ସାଥିରେ ନେଇକି ଭଜନ ମଣ୍ଡପରେ, ଯେଉଁଠି ନିଜେ ଦେବଦାସୀ ଗାଆନ୍ତି, ସେଠି ତାଙ୍କ ସାଙ୍ଗରେ ଗାଇବାକୁ ଚାନ୍ସ ଦେଇଥିଲେ। ଜଗନ୍ନାଥଙ୍କ ସାମ୍ନାରେ ଗୀତ ଗୋବିନ୍ଦ ଗାଇବାକୁ ଚାନ୍ସ ଦେଇଥିଲେ। ତ ସେଇଠୁ ଡେଫିନେଟଲି ଆସେ। ବାକି ମୋ ବାବା ହେଉଛନ୍ତି ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ, ତ ତାଙ୍କ ଯୋଗୁଁ ଆଣ୍ଡ ଡେଫିନେଟଲି ମୋତେ ମୋର ମେଣ୍ଟର୍ସ ଯିଏ ଯିଏ ବି ରହି ଆସିଛନ୍ତି, ସବୁବେଳେ କହିଛନ୍ତି ଯେ, ଆଣ୍ଡ I also believe, ଗୋଟେ ଆମଦ ବୋଲି ଗୋଟେ ଜିନିଷ ଥାଏ। ଏଇଟା ଜନ୍ମ ଜନ୍ମାନ୍ତରର, ଏଇଟା ଏମିତି ହେଇପାରିବନି ଯେ you just develop it over time. ସେଇଟା ନିଶ୍ଚିତ ଥିବ କେବେ ନା କେବେ, ସେଥିପାଇଁ ସେଇଟା ରହି ଆସିଛି ଏପର୍ଯ୍ୟନ୍ତ।
ତାହେଲେ ବର୍ଣ୍ଣାଳୀ ଆଜି ଯେଉଁ ଜଗନ୍ନାଥଙ୍କର ଭକ୍ତ ଭାବରେ ଗୀତ ଗାଉଛନ୍ତି, ଇଏ କ'ଣ ତାଙ୍କ ସହିତ ତାଙ୍କର ପୂର୍ବଜନ୍ମର କିଛି ସମ୍ପର୍କ ବା କୌଣସି ଗୋଟେ କେମିଷ୍ଟ୍ରି ତାଙ୍କର ଜଗନ୍ନାଥଙ୍କ ସହିତ ଅଛି ବୋଲି ଭାବିବା କି ଆଶା କରିବା, ବିଶ୍ୱାସ କରିବା?
ନିହାତି, ନିହାତି। ମୁଁ ବିଲିଭ୍ କରେ ଯେ ମୁଁ ବହୁତ ଆକ୍ଚୁଆଲି ବିଲିଭ୍ କରେ ପୂର୍ବଜନ୍ମ, ପରଜନ୍ମ ଏସବୁ କନସେପ୍ଟରେ। ଆଣ୍ଡ I believe because ମୁଁ ଗୀତ ଥ୍ରୁରେ ସେଇଟା କରିବାକୁ ଚେଷ୍ଟା କରୁଛି। ସଙ୍ଗୀତ ଗୋଟେ ଏମିତି ଜିନିଷ ଯେଉଁଟା ଏଇ ଜନ୍ମରେ ହେଇନଥିବ, ସେଇଟା ନିଶ୍ଚିତ ପୂର୍ବ ଜନ୍ମରୁ ରହିଆସିଛି, ଟିକେ ହଉ ବେଶୀ ହଉ। ଆଣ୍ଡ ସେଇ ଥ୍ରୁରେ ହିଁ ଏବେ ବି ମୁଁ ମହାପ୍ରଭୁଙ୍କର ଏବଂ ଯାହା ବି ଟିକେ ଗାଇପାରୁଛି, ସେସବୁ କରିବାକୁ ଚେଷ୍ଟା କରୁଛି। ତ ନିହାତି ସେଇଟା ପୂର୍ବ ଜନ୍ମରୁ ରହି ହିଁ ଆସିଥିବ।
ଆପଣଙ୍କ ପରିବାରରେ ଆଗରୁ କିଏ ଗୀତ ଗାଇଛନ୍ତି ସେମିତି କିଛି?
ନା, ବାବା ଗାଉଥିଲେ ତାଙ୍କ କଲେଜ ଡେଜ୍ରେ, but like any other family, ଯେଉଁମାନେ ବହୁତ ପ୍ରାୟୋରିଟି ଦିଅନ୍ତି ଯେ ପଢ଼ିକି ଇଞ୍ଜିନିୟର ହୁଅ ଡକ୍ଟର ହୁଅ, ତ ସେଥିପାଇଁ ସିଏ ନିଜର ସେଇ ଡ୍ରିମ୍ ଫୁଲଫିଲ୍ କରିପାରିନଥିଲେ।
ଚେଷ୍ଟା କରୁଥିଲେ।
ବଟ୍ ଏମିତି ଫୁଲ୍ ଫ୍ଲେଜେଡ଼ କେହି ବି ନୁହଁ।
ଆପଣ ଜନ୍ମ କେଉଁଠି?
ମୋ ଜନ୍ମ ଭୁବନେଶ୍ୱରରେ।
ଆଚ୍ଛା, ଆପଣ ଯେତେବେଳେ ମୁଁ ଯାହା ବୁଝିଛି ଆପଣଙ୍କ ବିଷୟରେ, ଆପଣ 3 ବର୍ଷରୁ ସାମାନ୍ୟ ଅଧିକ ହେଇଥିଲା ଆପଣ ଆପଣଙ୍କର ସଙ୍ଗୀତ ଜଗତରେ ପାଦ ଥାପିଲେ, ଶିକ୍ଷା ଲାଭ କଲେ। କେମିତି ସେ ଜର୍ଣ୍ଣିଟି ଆରମ୍ଭ ହେଲା, କିଭଳି ଭାବରେ ଆରମ୍ଭ ହେଲା, କାହିଁକି ଆପଣ ଭାବିଲେ ବା ବାପା ଭାବିଲେ ଯେ ମୋ ଝିଅ ଗୀତ ଶିଖିବା ଦରକାର ବୋଲିକିରି?
ମୁଁ ଯେତେବେଳେ 3 ଇୟର୍ସର ହେଇଥିଲି, ଦୁଇଟି ବହୁତ ଫେମସ୍ ଡେଲି ସୋପ୍ସ ଥିଲା, ତାର ଯେଉଁ ଟାଇଟଲ୍ ଟ୍ରାକ୍ସ ଥିଲା, ମୁଁ ସେଇଟା ଘରେ, ମାନେ ଯେଉଁଟା ବାବା ମାମା କୁହନ୍ତି ଯେ ମୁଁ ଘରେ ସେଇଟା ଟିକେ ଗୁଣଗୁଣ ହୁଏ ସବୁବେଳେ।
ଆଚ୍ଛା, କେମିତି ଗୁଣଗୁଣଉଥିଲେ ମନେ ପକେଇଲେ ଟିକେ?
ସେଇଟା ହେଉଛି ନା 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 ନା, क्योंकि सास भी कभी बहू थी।
ବାह ବାह, ବହୁତ ସୁନ୍ଦର। ଏ 3 ବର୍ଷ ତ ପାଟି ଫିଟି ନଥିବ, ପୁଣି ଗୀତ କେମିତି ଗାଇଲେ, ଗୁଣଗୁଣେଇଲେ କେମିତିକା?
ନାଇଁ, ପାଟି ଫିଟି ନଥିଲା, ବଟ୍ ହମ୍ କରିପାରୁଥିଲି। ଯେହେତୁ ସୁରରେ ଥିଲା, ତ ବାବା ଭାବିଲେ ଯେ, ଆଣ୍ଡ my ମାମା ସିଏ ହେଉଛନ୍ତି ଗୋଟେ ବହୁତ ଭଲ ଲିସନର୍। ଆପଣ ଟିକେ ଯଦି ଆମର ସୁର ଥାଏ, ସୁର ଭିତରେ ଶ୍ରୁତି ଥାଏ। ସେ ଶ୍ରୁତି ବି ଯଦି ଟିକେ ଖସିଲା ଅର୍ ଚଢ଼ା ହେଲା, ମୋ ମାମା ସାଙ୍ଗେ ସାଙ୍ଗେ ବୁଝିପାରନ୍ତି ସେଇଟା। ତ ସେଇ ଯୋଗୁଁ ସେମାନେ ଭାବିଲେ ଯେ ସୁରରେ ଗୁଣଗୁଣଉଛି, ଗୀତ ଶିଖିପାରିବ। ମୋ ଘର ପାଖରେ ହିଁ ଜଷ୍ଟ ମିସ୍ଙ୍କ ଘର ଥିଲା, ତ ବାବା ଫାର୍ଷ୍ଟ ତାଙ୍କ ପାଖକୁ ନେଇକି ଗଲେ। ଯେହେତୁ ବହୁତ ଛୋଟ ଥିଲି, ପୁରା କ୍ଲିଅରଲି କହିବା ଷ୍ଟାର୍ଟ କରିନଥିଲି, ତ ମିସ୍ କ'ଣ କରନ୍ତି, ପ୍ରତି ସଣ୍ଡେ କ୍ଲାସ୍ ନିଅନ୍ତି, ଗ୍ରୁପ୍ କ୍ଲାସେସ୍ ନେଉଥିଲେ। ମୁଁ ଯାଏ, ତାଙ୍କ କୋଳରେ ବସେ। ସମସ୍ତଙ୍କର କ୍ଲାସ୍ ସରିଲା ପରେ, ତା ଭିତରେ ଶୋଇ ବି ପଡ଼ିଥାଏ ତାଙ୍କ କୋଳରେ। ତ ସମସ୍ତଙ୍କ କ୍ଲାସ୍ ସରିଲା ପରେ ସିଏ ଏଥର ସା ଲଗେଇବା କହିକି ସା ଲଗେଇବା ଟିକେ ଟିକେ ଷ୍ଟାର୍ଟ କରେଇଲେ। ବଟ୍ ଅଗେନ୍ ମହାପ୍ରଭୁଙ୍କ ଦୟାରୁ ବହୁତ ଜଲ୍ଦି ପାଟି ଖୋଲିଲା, କହିପାରିଲି। ଆଣ୍ଡ ସେଥିପାଇଁ ସିଏ ଗୀତ ଶିଖେଇକି ତାଙ୍କ ସାଥିରେ ଷ୍ଟେଜ୍ ଶୋଜ୍କୁ ନେବା ଷ୍ଟାର୍ଟ କଲେ।
ଗୀତ ଶିଖିଲେ, ପାଠପଢ଼ା କେବେ ଆରମ୍ଭ କଲେ?
ପାଠପଢ଼ା ବି ବହୁତ ଜଲ୍ଦି ହିଁ ଆରମ୍ଭ କରିଛି। ନୟାଗଡ଼ରେ ମୋ ନେଟିଭ୍ ବାବାଙ୍କର ହେଉଛି ନୟାଗଡ଼, ତ ବଡ଼ ଭାଇମାନେ ସେଠି ସ୍କୁଲ ଯାଉଥିଲେ ଯେ ତା ବହୁତ ପୂର୍ବରୁ, ଯେହେତୁ ସେଠି ଚିହ୍ନା ଜଣା ଭିତରେ ଥିଲା, ସେଥିପାଇଁ ତାଙ୍କ ସାଙ୍ଗରେ ଟିକେ ଟିକେ ତାଙ୍କ ସ୍କୁଲକୁ ଯାଏ ସେତେବେଳେ। ଏଠି ଆସିକି ବି ବିଜେଏମ୍ରେ ଫାର୍ଷ୍ଟ ଆଡ଼ମିସନ୍ ହେଇଥିଲା। ତ I think ଗୀତ ତା ସାଥିରେ ପାଠପଢ଼ା ବି ଜଲ୍ଦି ହିଁ ଷ୍ଟାର୍ଟ ହେଇଛି।
ଭଲ ଛାତ୍ରୀ ଥିଲେ?
ହଁ, ମୁଁ ସବୁବେଳେ ଭଲ ଷ୍ଟୁଡେଣ୍ଟ ରହିଛି।
କେମିତି ପରସେଣ୍ଟେଜ ରଖୁଥିଲେ, ମାର୍କସ୍?
10thରେ ମୋର ଥିଲା 98%। 12th ଯଦିଓ ମୁଁ ଗୋଟେ ବର୍ଷ ଡ୍ରପ୍ କରିଛି, ଷ୍ଟିଲ୍ 93% ଥିଲା।
କ'ଣ ପାଇଁ ଡ୍ରପ୍ କଲେ?
ମୋର ଗୋଟେ ରିଆଲିଟି, ହଁ।
ଗୀତ ପାଇଁ?
ଗୋଟେ ଶୋ ଆସିଥିଲା ଦିଲ୍ ହେ ହିନ୍ଦୁସ୍ତାନୀ। ମୋତେ କନସେପ୍ଟଟି ବହୁତ ଭଲ ଲାଗିଥିଲା, କାହିଁକି ନା ଫ୍ୟୁଜନ୍ ବେସ୍ଡ ରିଆଲିଟି ଶୋ ଥିଲା। ଆଣ୍ଡ ବାବା ମାମା ସବୁବେଳେ ବହୁତ ସପୋର୍ଟ କରିଛନ୍ତି ଯେତେବେଳେ ମୁଁ ଯାହା କହିଛି। ଅଦରୱାଇଜ୍ I think କେହି ବି ନିଜ ବୋର୍ଡ଼ ଡ୍ରପ୍ କରିବାକୁ ଆଲାଉ କରନ୍ତିନି ନର୍ମାଲି ପେରେଣ୍ଟସ୍, ବଟ୍ ସେମାନେ ଆଲାଉ କରିଥିଲେ। ଆଣ୍ଡ ମୁଁ ଯାଇକି ସେଇ ଶୋଟି ଯୋଗୁଁ ଗୋଟେ ବର୍ଷ ଡ୍ରପ୍ କରି।
କୋଉଠି ଥିଲା ସେ ଶୋଟି?
ମୁମ୍ବାଇରେ ସୁଟ୍ ହେଉଥିଲା।
ଆଚ୍ଛା, କ'ଣ ପରଫର୍ମାନ୍ସ ଥିଲା କେମିତି ଆପଣଙ୍କ ସେ ଶୋରେ?
ଅଲମୋଷ୍ଟ ସବୁ ଫ୍ୟୁଜନ୍ କରିବାକୁ ଟ୍ରାଏ କରିଥିଲୁ, ମ୍ୟୁଜିକାଲି ହେଲା ଅର୍ ମେ ବି ଲାଙ୍ଗୁଏଜେସ୍ରେ ହେଲା। ଗୋଟେ ଏକ୍ଜାମ୍ପଲ୍ ଥିଲା ଯେ ସସୁରାଲ ଗେନ୍ଦା ଫୁଲ ଗୋଟେ ଏପିସୋଡ଼ରେ କରିବାକୁ ପଡ଼ିଥିଲା, ତ ତା ସାଙ୍ଗରେ ଆମେ ଆମର ଯେଉଁ ଓଡ଼ିଆର ନଈକି ମାଇଲି ଗିଲ, ତାକୁ ଟିକେ ନାକୁ ଫ୍ୟୁଜ୍ କରିବାକୁ।
କେମିତି କରିଥିଲେ ଟିକେ କହିବେ ଆମର ଦର୍ଶକମାନଙ୍କ ପାଇଁ କି?
सैया है व्यापारी, चले हैं परदेस, सूरतिया निहारो जियारा भारी होवे, ससुराल गेंदा फूल, ନଈକି ମାଇଲି ଗିଲା, କେତେ ରଙ୍ଗ ଦେଖାଉ ତୁ ଦିଅର ପୁଅ, ଦିଅର ପୁଅରେ ଭାଙ୍ଗି ନାହିଁ ଦୁଦୁ ଗାଲ, ସସୁରାଲ ଗେନ୍ଦା ଫୁଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ପୁଣି ପାଠକୁ କେମିତି ଫେରିଲେ ଡ୍ରପ୍ କଲା ପରେ?
କଷ୍ଟ ହେଇଥିଲା because again Shantiniketan ସାଙ୍ଗରେ ମୋ history has not been very good. ତ ପୁଣି ଥରେ ବ୍ୟାକ୍ କରିକି ସମସ୍ତଙ୍କୁ ରାଜି କରେଇକି ଯେ ନା, ମୁଁ ଆଉ ଥରେ ଦେବି ଏକ୍ଜାମ୍, ଡିଫିକଲ୍ଟ ହେଇଥିଲା, ବଟ୍ ମୁଁ ଏକ୍ଜାମ୍ ଦେଇଥିଲି ଆଣ୍ଡ ସେଇଠି ହିଁ ମୁଁ ମୋ ଗ୍ରାଜୁଏସନ୍ ବି କଣ୍ଟିନ୍ୟୁ କରିଥିଲି।
ଶାନ୍ତିନିକେତନ ପାଇଁକି କାହିଁକି ମନ ବଳେଇଲେ?
ଶାନ୍ତିନିକେତନ ବିଙ୍ଗ ଦ ହବ୍, ମାନେ କଲଚରାଲ ହବ୍, ଆପଣ କିଛି ବି ଫୋକ୍ ରିଲେଟେଡ଼୍ ଯଦି କେବେ ବି ଶିଖିବାକୁ ଚାହୁଁଛନ୍ତି, ଶାନ୍ତିନିକେତନଠୁ ଭଲ କିଛି ଜାଗା ନାହିଁ ଆଉ ମୁଁ କହିବି। ତ ସେଥିପାଇଁ ଶାନ୍ତିନିକେତନରେ ଇନିସିଆଲି କ୍ଲାସିକାଲ ଶିଖିବାକୁ ବହୁତ ଇଚ୍ଛା ଥିଲା, ବଟ୍ ସେଠିକି ଗଲା ପରେ ମୋର ଇଣ୍ଟରେଷ୍ଟ କ୍ଲାସିକାଲଠୁ ଟିକେ ହଟିକି ଫୋକ୍ ଆଡ଼କୁ ବହୁତ ମନ ବଳେଇଲି। ତ ସେଇଠି ହିଁ ବାଉଲ ଶୁଣିବା, ବାଉଲ ଶିଖିବା, because ତାଙ୍କର ଯେମିତି ବାଉଲ ମ୍ୟୁଜିକ୍ ଅଛି, ଆମ ମ୍ୟୁଜିକ୍ ବି ମୋର୍ ଲେସ୍ ଆମର ବି ସେଇ ଟାଇପ୍ର ଅଛି, ଯେଉଁଟା ଅକ୍ଷୟ ମହାନ୍ତି ବହୁତ ୟୁଜ୍ କରିଛନ୍ତି ନିଜ ମ୍ୟୁଜିକ୍ରେ। ଯଦି ତାଙ୍କ ମ୍ୟୁଜିକ୍ ଏତେ ଡେଭଲପ୍ କରିପାରିବ, ବାଉଲ ଗୋଟେ ଇଣ୍ଟରନ୍ୟାସନାଲ୍, ଆଜିକା ଡେଟ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଇଲ୍ ଅଫ୍ ସିଙ୍ଗିଂ, ତ ଆମ ଫୋକ୍ ଆର୍ଟ ସେତିକି ଲେଭେଲକୁ କାହିଁକି ନ ଯାଇପାରିବ? ସେଇ ବିଷୟରେ ମାନେ ସେ ଯେଉଁ ଭାବନା ଚିନ୍ତା କରିବାଟା ବି, because କିଛି ବି କରିବା ପୂର୍ବରୁ you really need to think a lot ସେଇ ବିଷୟରେ। ତ I think ସେଇଟା ସେଇଠୁ ଶାନ୍ତିନିକେତନରୁ ଷ୍ଟେମ୍ କରେ।
ଶାନ୍ତିନିକେତନ କ'ଣ ପଢ଼ୁଥିଲେ ଆପଣ? ଇଂଲିଶ ପଢ଼ୁଥିଲେ?
ମୋର ଇଂଲିଶ ଲିଟରେଚରରେ ଗ୍ରାଜୁଏସନ୍ ଆଉ ମାଷ୍ଟର୍ସ।
PhD କରିବାକୁ ମନ ବଳେଇ ନାହାନ୍ତି?
PhD କରିବାକୁ ଇଚ୍ଛା ଥିଲା, ବଟ୍ ଡେଷ୍ଟିନି ଯେଉଁ ଜିନିଷଟି କୁହନ୍ତି, ମୁଁ ଯେଉଁ ଟାଇମ୍ରେ PhD କରିବାକୁ ଭାବିଲି, ମୁଁ ସିଭିଲ୍ ପାଇଁ ବି ପ୍ରିପେୟାର କରୁଥିଲି। ସେଇ ଟାଇମ୍ରେ ଆଉ ଗୋଟେ ଶୋ ଆସିଲା, ସେଇଥିକୁ ମୁଁ କହିବି ଯିବାକୁ ପଡ଼ିଲା, ତ ସେଥିପାଇଁ ସେ ଦୁଇଟି ଟିକେ ଡ୍ରପ୍ ହେଇଗଲା।
ଏବେ ସିଭିଲ୍ ପାଇଁ ପ୍ରିପାରେସନ୍ ବନ୍ଦ କରିଦେଇଛନ୍ତି ନା କରୁଛନ୍ତି?
ପ୍ରିପାରେସନ୍ ବନ୍ଦ କରିନି, ପ୍ରିପାରେସନ୍ ଚାଲିଛି, ବଟ୍ ହଁ, ମୁଁ କହିବି ଯେ ମ୍ୟୁଜିକ୍ ଟିକେ ଓଭର ପାୱାର କରିକି ଅଛି ଏବେ ପ୍ରିପାରେସନ୍କୁ, because ମୋର କେତେଟା ଯେଉଁ ମୁଁ କହିବି ଇଚ୍ଛା ଥିଲା, ସେଗୁଡ଼ିକ ମୁଁ ଏବେ ପୂରଣ କରିବାକୁ ଚାହୁଁଛି। ତ ଦୁଇଟା ପ୍ୟାରାଲେଲି ଚାଲିଛି। ବାକି ମୁଁ ବହୁତ ବିଲିଭ୍ କରେ ଡେଷ୍ଟିନିରେ, ଆଣ୍ଡ ମୁଁ ଯେତେବେଳେ ଯେତେବେଳେ ଭାବିଛି ଯେ ନା, I want to do this, ମୁଁ ରିଅଲାଇଜ୍ କରିଛି I am no one to do this. ସିଏ ହେବ, ଯେଉଁଟା ହେବାର ଥିବ ସିଏ କରଉଛି।
ସେଇ ଡେଷ୍ଟିନି ଯାହା ଭଗବାନଙ୍କ ଇଚ୍ଛା ସେଠି ନିଶ୍ଚିତ ଭାବରେ ହେବ। ଏ ଯେଉଁ ମଝିରେ ମେନସନ୍ କଲେ କୌଣସି ଗୋଟେ ଶୋ ପାଇଁକି ଆପଣ ଟିକେ ନାକୁ ପୁଣି ଡାଇଭର୍ଟ ହେଲେ, କ'ଣ ସେ ଶୋଟି ଥିଲା?
ଭାରତ କା ଅମୃତ କଲଶ ଶୋଟି। ଯେଉଁ ଟାଇମ୍ରେ ଇନିସିଆଲି କଲ୍ ଆସିଥିଲା ଯେ ଆମେ ଏମିତି ଗୋଟେ ଅଡ଼ିସନ୍ କରିବୁ, ଫୋକ୍ ବେସ୍ଡ ରିଆଲିଟି ଶୋ କରୁଛୁ, ମୁଁ ନାଇଁ କରିଦେଇଥିଲି, କାହିଁକି ନା ରିଆଲିଟି ଶୋ କରିବାକୁ ଆଉ ଜମା ଇଚ୍ଛା ନଥିଲା। ମେଣ୍ଟାଲ ପ୍ରେସର ଇଚ୍ ମୋମେଣ୍ଟରେ, ସେଇଟା ଆଉ ନେବାକୁ ଇଚ୍ଛା ନଥିଲା, ସେଥିପାଇଁ ମନା କରିଦେଇଥିଲି। ବଟ୍ ଅଗେନ୍ ସେମାନଙ୍କର କଲ୍ ଆସିଲା ଯେ ଆମେ କରୁଛୁ, ଆମେ ଚାହିଁବୁ ଆଟଲିଷ୍ଟ ଆପଣ ଗୋଟେ ଥର ଆସିକି, DD ଓଡ଼ିଆର ଅଫିସରେ ହିଁ ଅଡ଼ିସନ୍ ହେଉଥିଲା।
କୈଳାସ ଖେରଙ୍କର।
ହଁ, କୈଳାସ ଖେରଙ୍କର ଯେଉଁ ଶୋଟି, ଆପଣ ଜଷ୍ଟ ଆସିକି କେତେଟା ଗାଇକି ଯାଆନ୍ତୁ, because very strange, ଯେଉଁଠି ଇଣ୍ଡିଆନ୍ ଆଇଡଲ୍ ଅର୍ ସାରେଗାମାପାର ଯେତେବେଳେ ଅଡ଼ିସନ୍ ହୁଏ, ଲକ୍ଷ ଲକ୍ଷ ପିଲା ଆସନ୍ତି ଅଡ଼ିସନ୍ ଦେବାକୁ। ଯେଉଁଠି ଫୋକ୍ର କ୍ୱେଶ୍ଚନ୍ ଉଠିଲା, ମାତ୍ର 15 ଜଣ କଣ୍ଟେଷ୍ଟାଣ୍ଟସ୍ ଯାଇଥିଲେ। ସେମାନେ ବହୁତ ସରପ୍ରାଇଜ୍ ଥିଲେ ଯେ ଫୋକ୍ ସିଙ୍ଗର୍ସ କ'ଣ ନାହାନ୍ତି ଓଡ଼ିଶାରେ? ଏମିତି ତ ନୁହଁ। ତ ଆପଣ ଆସିକି ଯଦି କିଛି ନ ଗାଉଛନ୍ତି, ଆମେ ମୁମ୍ବାଇ ନେଇକି ଦେଖେଇବୁ କ'ଣ ଯେ ଆକ୍ଚୁଆଲି କ'ଣ ଅଛି ଓଡ଼ିଶାରେ? ତ ସେଥିପାଇଁ ଯାଇଥିଲି। ଯାଇକି କେତେଟା ଗୀତ ଗାଇକି ବି ଆସିଥିଲି। କୋରାପୁଟିଆ ହେଲା, ମେଘ ବରସିଲା ଟୁପୁରୁ ଟୁପୁରୁ ଟିକେ ନାକୁ ଗାଇକି ଶୁଣେଇଥିଲି। ଏମିତି ସବୁ ସେମାନେ ନେଇକି ମୁମ୍ବାଇରେ ଶୋକେସ୍ କରିପାରିବେ ବୋଲି ସେମାନେ ଯାଇଥିଲେ। ଯେଉଁ ଦୁଇ ଜଣ ଆକ୍ଚୁଆଲି ଅଡ଼ିସନ୍ ଦେଇକି ସିଲେକ୍ଟ ହେଇଥିଲେ ସମ୍ବଲପୁର ସାଇଡ଼୍ରୁ, ସେମାନେ ଲାଷ୍ଟ ମୋମେଣ୍ଟରେ ଡ୍ରପ୍ କଲେ। ଆଣ୍ଡ ଦେନ୍ ମୋତେ ଗୋଟେ ରାତିରେ, ଆଜି ବି ମୋର ମନେ ଅଛି ଭଲସେ, 12:30 ଗୋଟେ ପାଖାପାଖି ଗୋଟେ କଲ୍ ଆସିଲା ଯେ ଆମେ ଟିମ୍ରୁ କହୁଛୁ ଆଣ୍ଡ କାଲି ହେଉଛି ଆମର final audition, battle round. Actually ସେମାନଙ୍କର କନସେପ୍ଟ ଥିଲା ଯେ ପ୍ରତି ଷ୍ଟେଟ୍ରୁ ଦୁଇ ଜଣ ଯିବେ, ବ୍ୟାଟଲ୍ ହେବ, ଯିଏ ୱିନ୍ କଲା ସିଏ ହିଁ ଶୋରେ ଆଗକୁ ନିଜ ଷ୍ଟେଟ୍କୁ ରେପ୍ରେଜେଣ୍ଟ କରିବ। ତ ଯେଉଁ ଦୁଇ ଜଣଙ୍କୁ ଆମେ ସିଲେକ୍ଟ କରିଥିଲୁ, ସେମାନେ ବ୍ୟାକ୍ ଆଉଟ୍ କରିଛନ୍ତି। ଆପଣ ଯଦି ନ ଆସୁଛନ୍ତି, ତାହେଲେ ଆମେ ଓଡ଼ିଶାକୁ ଏଲିମିନେଟ୍ କରିଦେବୁ।
ଓଡ଼ିଶା ଡିଲିଟ୍ ହେଇଯିବ। ଆରେ ବାह!
ଆଣ୍ଡ ମୁଁ ତାଙ୍କୁ କହିଲି, ମୋତେ ଗୋଟେ ରାତିର ସମୟ ଦିଅନ୍ତୁ, ମୁଁ ଭାବୁଛି।
ତ ରାଜ୍ୟର ସମ୍ମାନ ପାଇଁ ଗୁରୁ ଦାୟିତ୍ୱ ବର୍ଣ୍ଣାଳୀଙ୍କ ଉପରେ ଆସିଗଲା, ନାଇଁ?
ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ପଚାରିକି ସବୁ କରେ, ତ ମୁଁ ସେ ଗୋଟେ ରାତି ଟାଇମ୍ ନେଇଥିଲି ପଚାରିବି ବୋଲି କ'ଣ କରିବି, ଆଣ୍ଡ ଯେହେତୁ ୟେସ୍ ଆସିଥିଲା, ସେଥିପାଇଁ ମୁଁ ଯାଇଥିଲି।
ଆପଣ ସେଇଠି ବୋଧେ ରନର୍ସ ଅପ୍ ହେଇଥିଲେ ସେଇ ପ୍ରଥମ ଏଡ଼ିସନ୍ ଥିଲା ସେଠି।
ଆଜ୍ଞା।
କେଉଁ ଗୀତ ଆପଣଙ୍କୁ ସେ ଜାଗାରେ ପହଞ୍ଚି ପାରିଲା? ଟିକେ ଶୁଣେଇବେ ସେ ଗୀତ ଆମକୁ?
ନିଶ୍ଚିତ। ଯେଉଁଟା ଫାର୍ଷ୍ଟ ମୁଁ ତାଙ୍କୁ ଗାଇ ଶୁଣେଇଥିଲି, ସେଇଟା ହିଁ ଶୁଣାଉଛି, ଗୋଟେ କୋରାପୁଟିଆ ଗୀତ। ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକି ରସିକେ ନାଚ ନଚାଇବି। ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ତକି ରସିକେ ନାଚ ନଚାଇବି।
ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡେ ଯାଇ ଠିଆ ହେବି, ଫୁକି ଦିଆ ଫୁକି ଦିଆ ଫୁକି ଦିଆ ମୟୂର ଦାଦାରେ, ମୟୂର ଦାଦାରେ, ଟକି ରସିକେ ନାଚ ନଚାଇବେ।
ଭେରି ଭେରି ନାଇସ୍, ବହୁତ ଭଲ, ବହୁତ ବଢ଼ିଆ। ଗୋଟେ ଜିନିଷଟି ପଚାରିବି ଆପଣଙ୍କୁ, ଏଇ ଗୀତଟି ଗାଇଲା ବେଳେ ଯେଉଁ କଷ୍ଟ୍ୟୁମ୍ ଆପଣଙ୍କର ଥିଲା ଷ୍ଟେଜ୍ରେ, ତାକୁ ନେଇକରି ଇନଷ୍ଟାରେ କିଛି ଟ୍ରୋଲ୍ ହେଇଥିଲା, କେମିତି ଜଷ୍ଟିଫାଇ କରିଥିଲେ ତାକୁ?
ଇନିସିଆଲି ଯେତେବେଳେ ଏଇ ଗୀତଟି କରିବୁ ଚିନ୍ତା କରିଥିଲୁ, ଏଇଟା ମୋଠୁ ହିଁ ଆରମ୍ଭ ହେଇଥିଲା ଯେ ଆମେ ଟ୍ରାଇବାଲ୍ କଷ୍ଟ୍ୟୁମ୍ କାହିଁକି ଶୋକେସ୍ କରିପାରିବାନି। ଆଣ୍ଡ ଏଇଟା ଖାଲି ଟ୍ରାଇବାଲ୍ ବିଷୟରେ ନୁହଁ, ଆଜି ବି ବହୁତ ଜାଗାରେ ଗାଁ ଗହଳିରେ ଆମର ଯେଉଁ ବୁଢ଼ୀ ମା ଅଛନ୍ତି ସମସ୍ତେ, ମୁଁ ତ ମୋ ବୁଢ଼ୀ ମାଙ୍କୁ, ମାନେ ମୋ ମାମାଙ୍କର ଜେଜେମାଙ୍କୁ ଦେଖିଛି, ସେ ବିନା ବ୍ଲାଉଜ୍ରେ ଶାଢ଼ୀ ପିନ୍ଧନ୍ତି। ଆଣ୍ଡ I don't think ଯଦି ସେଇଟା ଆମ ପୁରପଲ୍ଲୀରେ ହେଉଛି ତାହେଲେ there is nothing bad about it. ତ ସେଇଟା ହେଉଛି ଆକ୍ଚୁଆଲି ଆମ ଟ୍ରାଡ଼ିସନ୍, ତ ତାକୁ ନେଇକି ୱାଇ ଟୁ ବି ଅସେମ୍ଡ? ମୋର ସେଇଟା ହିଁ ପଏଣ୍ଟ ଥିଲା, ଯେଉଁଟା କି ଆକ୍ଚୁଆଲି DD national ମାନି ନଥିଲା, because ତାଙ୍କର ବି କେତେଟା କ୍ରାଇଟେରିଆଜ୍ ରହୁଛି, ଲୋକ କ'ଣ କହିବେ, ତାଙ୍କୁ ସମ୍ଭବ କନଭିନ୍ସ କରେଇଥିଲୁ ଆମେ। ତ ସେଇଟାକୁ ମୁଁ ଅଥେଣ୍ଟିକ୍ ୱେରେ ରିପ୍ରେଜେଣ୍ଟ କରିବାକୁ ଚାହିଁଥିଲି ଟିଭିରେ। ଏତିକି ପର୍ଯ୍ୟନ୍ତ ବି ଯାଇଛି ଯେଉଁଠି ଲୋକମାନେ କହିଛନ୍ତି ବାପା ମା ସଂସ୍କାର ଦେଇନାହାନ୍ତି। ମୋର ଜଷ୍ଟ ପଏଣ୍ଟଟା ଏଇଆ ଥିଲା ଯେ ଅଥେଣ୍ଟିସିଟି ଆମେ କାହିଁକି ମେଣ୍ଟେନ୍ କରିପାରିବାନି।
ଇଏ ହେଉଛି, ମୁଁ ତାମାନେ ଇୟା ବୁଝିଲି ଯେ ଆପଣ କହିବାକୁ ଚାହୁଁଛନ୍ତି ଯେ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆଖି ଥିବା ଦରକାର, ସୌନ୍ଦର୍ଯ୍ୟକୁ ବୁଝିବା ପାଇଁ ମନ ଥିବା ଦରକାର। ବର୍ଣ୍ଣାଳୀ ସେଠିକୁ ଭଲ ଭାବରେ ନିଶ୍ଚିତ ଭାବରେ ବୁଝିଛନ୍ତି। ତ ଆପଣଙ୍କର ଗୋଟିଏ କଥା ମୋତେ ଏଠି ବହୁତ ଭଲ ଲାଗେ, ମୁଁ ଆପଣ ଷ୍ଟେଜ୍ ଶୋ ଦେଖିଛି ଯେ ଆପଣ ବହୁତ ଟ୍ରାଡ଼ିସନାଲ୍ ଶାଢ଼ୀଜରେ ବହୁତ କଭର୍ଡ଼ ହେଇକରି ପ୍ରୋଗ୍ରାମ୍ କରନ୍ତି। ସେଇ ଏପିସୋଡ଼ ପରେ ଡରିଗଲେ ବୋଲି ଏମିତି ପୋଷାକରେ ଯାଉଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ସେଇଟା ଆକ୍ଚୁଆଲି ସେ ପର୍ଟିକୁଲାର ଗୀତ ପାଇଁ ଥିଲା। ମୁଁ ଯେହେତୁ କୋରାପୁଟକୁ ସମ୍ଭବ ବହୁତ ଭଲ ପାଏ ମୁଁ ଫାର୍ଷ୍ଟରୁ, କାହିଁକି ଜାଣିନି, ଆର ଆନ୍ସର୍ ମୋ ପାଖରେ ବି ନାହିଁ। ତ ମୁଁ ଚାହିଁଥିଲି କୋରାପୁଟର ଟ୍ରାଇବାଲ୍ ରିପ୍ରେଜେଣ୍ଟେସନ୍ ଯେମିତି ହେଲେ ହଉ, ଶୋରେ ଗୋଟେ ଏପିସୋଡ଼ରେ ହଉ କିନ୍ତୁ ହଉ। ସେଇଟା is not always possible. ମାନେ ଷ୍ଟେଜ୍କୁ ଆପଣ ଯେତେବେଳେ ଯାଉଛନ୍ତି ଲାଇଭ୍ ସେତେବେଳେ, କାହିଁକି ନା ମୁଁ ବହୁତ ଅଡ଼ିଏନ୍ସ ଭିତରକୁ ଯିବା ପସନ୍ଦ କରେ, ଡିରେକ୍ଟ ଇଣ୍ଟରାକ୍ସନ୍ କରିବାକୁ ପସନ୍ଦ କରେ, ତ ସେଇ କଷ୍ଟ୍ୟୁମ୍ରେ ଯିବା ପସିବଲ୍ ହିଁ ନୁହଁ। ଇନଫ୍ୟାକ୍ଟ ମୁଁ ରିସେଣ୍ଟଲି ଗୋଟେ କୋରାପୁଟରେ ଶୋ କରିଥିଲି, ସେମାନେ କହିଥିଲେ ଆମେ ସେଇ କଷ୍ଟ୍ୟୁମ୍ରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ମୁଁ କହିଲି ସେଇଟା ପସିବଲ୍ ନୁହଁ, ଟିଭି ପର୍ଯ୍ୟନ୍ତ it's fine, but on the go ହେଇପାରିବନି।
ଠିକ୍ ଅଛି, ବିଲକୁଲ। ଆପଣଙ୍କର ଗୋଟିଏ ଗୀତ, ଏଇ ଯେଉଁ ଉଠ କଙ୍କାଳ ଗୀତଟି, ମୋତେ ସେଇଟା ବ୍ୟକ୍ତିଗତ ଭାବରେ ବହୁତ ଆକର୍ଷିତ କରିଥିଲା। ସେଭଳି ଗୋଟେ ଗୀତକୁ ଆପଣ କେମିତିକା ଆଣିଲେ ମାଇଣ୍ଡକୁ ଯେ ଏଇଟା ଗୋଟେ ପ୍ରୋଗ୍ରାମରେ ବି ଗାଇପାରିବା, ୟାର ଏତେ ଆକର୍ଷଣ ବି ହେବ, ତା ବିଷୟରେ ଟିକେ ଦେବେ କିଛି ମତ ରଖିବେ?
ଆର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଜଣକୁ ଯାଏ, ସେ ହେଉଛନ୍ତି ଫାର୍ଷ୍ଟ ମୋ ମାଉସୀ ନିଖିଳ ପ୍ରଭା ମିଶ୍ର। Because ପ୍ରତି ଏପିସୋଡ଼ର ଗୋଟେ ଗୋଟେ ଥିମ୍ ଥିଲା। ସେଇ ପର୍ଟିକୁଲାର ଏପିସୋଡ଼ର ଥିମ୍ ଥିଲା ମାଇ ଷ୍ଟେଟ୍ ମାଇ ଆଇଡେଣ୍ଟିଟି। ମୋ ମନରେ ଫାର୍ଷ୍ଟ ଆସିଥିଲା ବନ୍ଦେ ଉତ୍କଳ ଜନନୀ। ବଟ୍ ଯେହେତୁ ସେଇଟା ଆମର ଷ୍ଟେଟ୍ ଆନ୍ଥେମ୍, କେତେଟା କ୍ରାଇଟେରିଆଜ ଅଛି, ତ ସେମାନେ ଟିମ୍ ମନା କରିଦେଲେ ଯେ ଆମେ ଏତେ ଫୁଲଫିଲ୍ କରିପାରିବୁନି, ତ you have to go with some other song. କ'ଣ ହେବ କ'ଣ ହେବ ଭାବିଲା ବେଳକୁ ମାମାଙ୍କ ସାଙ୍ଗରେ କଥା ହେଉଥିଲି, ମାଉସୀ ଜଷ୍ଟ ଏମିତି କନଫରେନ୍ସରେ ଥିଲେ। ମାଉସୀ କହିଲେ, ଆଚ୍ଛା, ଗୋଦାବରୀଶ ମହାପାତ୍ରଙ୍କର ଏଇ ଗୀତଟା କାହିଁକି କରୁନ? ମୁଁ କହିଲି ହଁ, ହେଇପାରିବ, we have to think over it actually. ତାପରେ ମୁଁ ଯାଇକି ଟିମ୍କୁ କହିଥିଲି ଯେ ଏଇଆ ଲିରିକ୍ସ, ଯେହେତୁ ସେମାନେ କେହି ଓଡ଼ିଆ ବୁଝନ୍ତିନି ସେଠି, ତ ସେମାନେ ପୁଣି ଓଡ଼ିଆ ମାନେ ତା'ର ମିନିଂ ଜାଣିବାକୁ ଚାହିଁଥିଲେ। ତ ମୁଁ ଯେତେବେଳେ ମିନିଂ କହିଥିଲି, let's go for this. ତ ସେଥିପାଇଁ ତା'ର ଯେଉଁ ଆରେଞ୍ଜମେଣ୍ଟ ଯାହା କରାହେଇଥିଲା, ଅଫକୋର୍ସ ଯିଏ ମ୍ୟୁଜିକ୍ ଟିମ୍ ଥିଲେ, ସବୁ ମ୍ୟୁଜିସିଆନ୍ସ, ଯିଏ ମ୍ୟୁଜିକ୍ ହେଡ଼୍ ଥିଲେ ଗୀତ ବାନୀ, they have done a lot for it. ମୁଁ ଜଷ୍ଟ ସେ ଯେଉଁ କୁହନ୍ତି ମାନେ ପୁରା ଯଦି ଏଇଟାକୁ ଗୋଟେ ବ୍ରିଜ୍ ଧରିବି, ମୁଁ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ପ୍ଲେ କରିଛି, ଜଷ୍ଟ ଗାଇଛି, ମୋତେ ଯେମିତି କୁହାଯାଇଛି ମୁଁ ଗାଇଛି।
କେମିତି ଗାଇଥିଲେ ଟିକେ ଗାଇଲେ?
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଉଠ ଦୁର୍ବଳ, ଉଠ କଙ୍କାଳ ଉଠ ଦୁର୍ବଳ, ଛିଡ଼ୁ ଶୃଙ୍ଖଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଆପଣ ଗାଇଲା ବେଳକୁ ବର୍ଣ୍ଣାଳୀ ମୋ ଦେହ ଶୀତେଇ ଯାଉଥିଲା। ଇଏ ହେଉଛି ପ୍ରକୃତ ଗୀତର ଆକର୍ଷଣ। ଆପଣ ନିଜେ ଗୀତ ଲେଖନ୍ତି ବୋଲି ମୁଁ ଶୁଣିଛି।
ମୁଁ କମ୍ପୋଜ୍ କରେ।
କମ୍ପୋଜ୍ କରନ୍ତି।
ଗୋଟେ ଶୋ ଥିଲା ସିଦ୍ଧାର୍ଥ ଟିଭିର ନୂଆ ଗୀତ ନୂଆ ସ୍ୱର, ତା ପାଇଁ ମୁଁ ଗୋଟେ ମୋର କମ୍ପୋଜିସନ୍ ଦେଇଥିଲି। ସେ ଗୋଟାକ ହିଁ ବୋଧେ I think ଲୋକମାନେ ଶୁଣିଛନ୍ତି ମୁଁ କମ୍ପୋଜ୍ କରିଥିବା ଗୀତ।
ଆଚ୍ଛା ଆଚ୍ଛା କ'ଣ ଥିଲା ସେ ଗୀତଟି?
ଅଦର ଦାନ୍ that ମୁଁ କେବେ ସେମିତି। ଓ ସାଥିରେ କାହିଁ ଛାଡ଼ି ଚାଲିଗଲୁ ମୋତେ।
ସେଇଟା ବି ଟିକେ ଶୁଣିବାକୁ ଚାହିଁବା, ଦର୍ଶକମାନେ ନିଶ୍ଚିତ ଭାବରେ ଚାହିଁବେ।
ଓ ସାଥିରେ କାହିଁ ଛାଡ଼ି ଚାଲିଗଲୁ ମତେ, ଚାହିଁ ରହିଛି ମୁଁ ତୋ ଫେରା ବାଟକୁ, ଚାହିଁ ରହିଛି ମୁଁ ତୋ ଫେରା ବାଟକୁ, ଫେରିକି ପାରିବୁ ଆଉ ତୁ ସତେ ହେ। ଓ ସାଥିରେ କାହିଁ ଛାଡ଼ି ଚାଲିଗଲୁ ମତେ, କାହିଁ ଛାଡ଼ି ଚାଲିଗଲୁ ମତେ।
ଏକ୍ସଲେଣ୍ଟ ବର୍ଣ୍ଣାଳୀ, ଏକ୍ସଲେଣ୍ଟ। ଟିକେ ପଛକୁ ଫେରିବି। ଆପଣ କହୁଥିଲେ ଯେଉଁ ରିଆଲିଟି ଶୋକୁ ପସନ୍ଦ କରନ୍ତିନି, ବହୁତ ପ୍ରକାର ଗୁଜବ ଥାଏ ସେଠି, ଶୁଣିଛେ ବି ଆମେ, ବହୁତ ଷ୍ଟୋରିଜ୍ ବି ବାହାରକୁ ଆସିଛି। ଏଇ ଯେଉଁ ଶୋଟିକୁ ଆପଣ ଯାଇଥିଲେ, ଭାରତ କେ ଅମୃତ କଲଶ କୈଳାସ ଖେରଙ୍କର, ସେଠି ସେମିତି କିଛି ମାହୋଲ ଥିଲା ବା ସେମିତି ଅନୁଭବ କିଛି ଆପଣଙ୍କୁ ହେଇଛି କି?
ମୁଁ ଏଇ ଶୋରେ ଯେଉଁଟା ଫିଲ୍ କରିଛି, ସେଇଟା କହନ୍ତି ଗୋଟେ life changing experience. Starting from day one, ମୁଁ ଯେବେଠୁ ସେଠିକି ଯାଇଥିଲି, ଆମ୍ପଲ୍ ନମ୍ବର ଅଫ୍ ଟାଇମ୍ସ ମୁଁ ଫୋନ୍ କରିକି ଘରେ କହିଥିବି, ମୁଁ ଚାହୁଁନି ଏଇଟା କରିବାକୁ, ମୋତେ ଭଲ ଲାଗୁନି, ମୁଁ ଯିବି ହେରି। ଆଣ୍ଡ ପ୍ରତି ଏପିସୋଡ଼ରେ କିଛି ନା କିଛି ପ୍ରୋବ୍ଲେମ୍, କିଛି ନା କିଛି ପ୍ରୋବ୍ଲେମ୍। ବଟ୍ ବିଲିଭ୍ ମି, ଯେଉଁଦିନ ସୁଟ୍ ଥାଏ, ରିହର୍ସାଲ୍ ଡେଜ୍କୁ ଛାଡ଼ି ହିଁ ଦେଲି ମୁଁ, ଯେଉଁଦିନ ସୁଟ୍ ଥାଏ, ଯେଉଁ ମୋମେଣ୍ଟରୁ ମୁଁ ହୋଟେଲରୁ ପାଦ କାଢ଼ିବି ଯେ ସୁଟ୍କୁ ଯିବି ଟୁ 2ଟା 3ଟା ଯେତେବେଳେ ବି ସୁଟ୍ ସରେ, ମୁଁ ଜାଣିନି ଆକ୍ଚୁଆଲି କ'ଣ ହୁଏ। ଇଟ୍ ୱାଜ୍ ଅଲୱେଜ୍ ଲାଇକ୍ ଗୋଟେ ଟ୍ରାନ୍ସରେ ଥିବା ଭଳିଆ। ଆଣ୍ଡ ସ୍ପେଶାଲି ଯେଉଁ ମୋମେଣ୍ଟରୁ ଗୀତ ଷ୍ଟାର୍ଟ ହୁଏ, ସେଇ ମୋମେଣ୍ଟରୁ ଆହୁରି। ଆଣ୍ଡ ସେଇଟା ସେଟ୍ରେ ବି ବହୁତ ଲୋକ ଫିଲ୍ କରିଛନ୍ତି ଆଣ୍ଡ ମୋତେ କହିଛନ୍ତି ଯେ ନର୍ମାଲି ବସିଥାଏ, ସବୁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, when she comes to the stage, it's like somebody else is there. ତ ପୁରା ଶୋ ସାରା ଆକ୍ଚୁଆଲି କ'ଣ ହେଇଛି ମୁଁ କେବେ ବୁଝି ହିଁ ପାରିନି। ଆଣ୍ଡ ଅଗେନ୍ ମୁଁ ଫିଲ୍ କରେ, ମାନେ ଆପଣ ଉଠ କଙ୍କାଳ ଯେମିତି ଶୁଣିଥିବେ, ଆଉଟପୁଟ୍ଟା ଆସିଛି, ତାପରେ I have never been, ମୁଁ ନିଜେ କହୁଛି, I have never been able to deliver it in the same way.
ଓ, ସିଏ ଗୋଟେ ମୁହୂର୍ତ୍ତର କଥା।
ସେ ଗୋଟେ ମୁହୂର୍ତ୍ତର କଥା ଥିଲା। ମୁଁ ସେଇଟା କେବେ କରିପାରିନି କି ଆଣ୍ଡ I doubt କି ମୁଁ ସେଇଟା କରିପାରିବି। So I feel it was never me. ସେଥିପାଇଁ ଶୋରେ କ'ଣ ହେଇଛି, ମୋତେ ଏବେ ବି ଯେତେବେଳେ ପଚାରନ୍ତି ଯେ ଶୋରେ କ'ଣ ହେଇଥିଲା, ମୋତେ ଆକ୍ଚୁଆଲି ଟିକେ ଭାବିବାକୁ ପଡ଼େ ଯେ କ'ଣ ହେଇଥିଲା, because ମୁଁ ଜାଣିନି କ'ଣ ହେଇଥିଲା। ସ୍ପେଶାଲି ସେ 3 ମିନିଟ୍ 4 ମିନିଟ୍ ତ କ'ଣ କ'ଣ ହେଇଛି ମୁଁ କେବେ ଜାଣିନି।
କିନ୍ତୁ ଭଲ କରିଛନ୍ତି, ଏନ୍ଜୟ କରିଛନ୍ତି।
ହଁ।
ବହୁତ ବିବାଦ ଦେଖାଦେଇଛି ଯେ ରିଆଲିଟି ଶୋରେ ବହୁତ ଫେଭରିଟିଜମ୍ ହୁଏ, ବହୁତ ପ୍ରକାରର ମ୍ୟାନିପୁଲେସନ୍ ହୁଏ। ସେ ଅନୁଭବ ଆପଣଙ୍କର ଅଛି ଆପଣ?
ମୁଁ ଯେଉଁ ଫାର୍ଷ୍ଟ ଦୁଇଟି ରିଆଲିଟି ଶୋ କରିଥିଲି, ମୁଁ ଫିଲ୍ କରିଛି, ସ୍ପେଶାଲି because 2011ରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ଲିଲ୍ ଚାମ୍ପସ୍କୁ, ସେଇ ଟାଇମ୍ରେ ଆମ ପୂର୍ବରୁ ବହୁତ କମ୍ ଜଣ ଯାଉଥିଲେ ଓଡ଼ିଶାରୁ। ମୋ ପୂର୍ବରୁ କେବଳ ସ୍ମୃତି ମିଶ୍ରା ଯାଇଥିଲେ ବଡ଼ମାନଙ୍କର ସାରେଗାମାପାରେ, ଆଣ୍ଡ ସିଏ ବହୁତ ବଡ଼ ରୋଲ୍ ପ୍ଲେ କରନ୍ତି ମୁଁ କ'ଣ ପାଇଁ ଯାଇପାରିଲି ଲିଲ୍ ଚାମ୍ପସ୍କୁ। ତ ତାଙ୍କୁ ବି ମାନେ must give the credit to her. ତ ଯେହେତୁ ସେଇ ଟାଇମ୍ରେ ବହୁତ କମ୍ ଜଣ ଯାଉଥିଲେ, ସମୱେର୍ ଅର୍ ଦି ଅଦର ତାଙ୍କ ଭିତରେ ଥିଲା ଯେ ଓଡ଼ିଶାରେ ଭଲ ସିଙ୍ଗର୍ସ ନାହାନ୍ତି, ଭଲ ଆର୍ଟିଷ୍ଟ ନାହାନ୍ତି। ଆଣ୍ଡ ସେ ମେନ୍ ଲ୍ୟାଣ୍ଡ ଇଣ୍ଡିଆକୁ ଯେତିକି ପ୍ରାୟୋରିଟି ପାଇବାର ମୁଁ ଦେଖିଛି, ଓଡ଼ିଶାକୁ କେବେ ମୁଁ ପ୍ରାୟୋରିଟି ପାଇବାର ଦେଖିନି। ଫର୍ ଏକ୍ଜାମ୍ପଲ୍, ଗୋଟେ ଇନଷ୍ଟାନ୍ସ, ସଲମାନ ଖାନ ଗୋଟେ ଏପିସୋଡ଼ରେ ଆସିଥିଲେ। ମୋର ଇଚ୍ଛା ଥିଲା ଗୋଟେ ପର୍ଟିକ୍ୟୁଲାର ଗୀତ ଗାଇବାକୁ ତାଙ୍କ ଫିଲ୍ମର। ବଟ୍ ଆଗ କ'ଣ ହୁଏ ନା, ରାଜସ୍ଥାନ ହେଲା, ପଞ୍ଜାବ ହେଲା, ସେମାନଙ୍କୁ ପ୍ରାୟୋରିଟି ଦିଆଯାଏ ଯେ ସେମାନେ ଯାଇକି କ୍ରିଏଟିଭ୍ ଟିମ୍ ସାଙ୍ଗରେ ବସିକି ଡିସ୍କସ୍ କରିପାରିବେ ଯେ ହଁ, ମୁଁ ଏଇଟା ଗାଇବାକୁ ଚାହୁଁଛି ଆଉ ସେଟା ଗାଇବାକୁ ଚାହୁଁଛି। ଲାଷ୍ଟକୁ ମୁଁ ଯାଏ, ଯେଉଁ ଗୀତ ବଳେ ମୋତେ ଦେଇ ଦିଆଯାଏ and have to sing it ଯଦି ମୋତେ ଶୋରେ ରହିବାର ଅଛି।
ରିଆଲିଟି ଶୋରେ ଏମିତି ଅଛି ଯେ ଯଦି ମୁଁ ଟିକେ ବି ତାଙ୍କ ଅଗେନଷ୍ଟ ଯାଉଛି, I am not doing according to them, ସେମାନେ ଏଲିମିନେଟ୍ କରିଦେବେ। ତ ସେଇ ଡରଟା ସବୁବେଳେ ରହେ। ମୁଁ ଯେମିତି ଆପଣଙ୍କୁ କହିଲି, ମେଣ୍ଟାଲ ଗୋଟେ ଷ୍ଟ୍ରେସ୍ ସବୁବେଳେ ଯେ ମୁଁ ଆଜି ଗୋଟେ କଥା ନ ମାନିଲି, କାଲିକୁ ମୋତେ ଏଲିମିନେଟ୍ କରିଦିଆଯିବ।
କାଲିକୁ ନ ଥାଇପାରେ,
ତ ସେଇଟା ବହୁତ ଆକ୍ଚୁଆଲି ମାନେ ପ୍ରେସର୍ ତ ମୁଁ କହିବିନି, ବହୁତ ଫ୍ରଷ୍ଟ୍ରେଟିଂ ଆକ୍ଚୁଆଲି।
ବଟ୍ ଜଗନ୍ନାଥ ସାଙ୍ଗରେ ଠିଆ ହେଇଛନ୍ତି ନା ବର୍ଣ୍ଣାଳୀ, ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଏତେ ଫେମ୍ ନେମ୍ କମେଇ ସାରିଲେଣି, ବଟ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ଲେବ୍ୟାକ୍ ସିଙ୍ଗିଂରେ ମୋତେ କାହିଁ ଲାଗେ ଆପଣ ଟିକେ ପଛରେ ପଡ଼ିଯାଇଛନ୍ତି।
ସବୁବେଳେ।
କ'ଣ କାରଣଟା ତାର?
ମୁଁ କାରଣ ଜାଣିନି, ବଟ୍ ଯେତେବେଳେ ବି ମୋତେ ଯାହା ବି ମିଳିଛି, I have always tried କି ମୁଁ କରିପାରିବି। I think ଏତେ ବର୍ଷ ପରେ ଫର୍ the second time ମୁଁ ରଙ୍ଗାସୁର ଯେଉଁ ଫିଲ୍ମଟି ରିଲିଜ୍ ହେଲା, ତା ଦେହରେ ମୋର ଦୁଇଟି ଗୀତ ଅଛି।
ଆଚ୍ଛା, ରଙ୍ଗାସୁର ଆପଣ ଗାଇଛନ୍ତି। କେଉଁ ଗୀତଟି ଗାଇଛନ୍ତି ରଙ୍ଗାସୁର?
ଗୋଟେ ହେଉଛି ସ୍ତୋତ୍ରମ, ଗୋଟେ ଯେଉଁଠି ସୂର୍ଯ୍ୟମୟୀ ଆସିକି ବାଘ ନାଚ କରନ୍ତି actually towards the second part, ସେଇଠି ଯେଉଁ ସ୍ତୋତ୍ରମଟା ଅଛି ସେଇଟା ମୁଁ ଗାଇଛି ଏବଂ ତାଙ୍କର ଷ୍ଟାର୍ଟର ଗୋଟେ ଲାଇଫ୍ ଜର୍ଣ୍ଣି ଯେଉଁଟା ରହୁଛି ସେଇଟା ଗାଇଛି। ଅଦର ଦାନ୍ that ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ସ୍ୱିଟ୍ 16 ବୋଲି, but that was before Covid and ଯେହେତୁ ଜଷ୍ଟ କୋଭିଡ଼ ଆସିଲା, ଥିଏଟର୍ସରେ ସେମିତି ବେଶୀ ପ୍ଲେସମେଣ୍ଟ ପାଇଲାନି। ଆଣ୍ଡ I think ଆଉ ଗୋଟେ ରିଜନ୍ ରହିବ, ମୋତେ କିଛିଟା ଏମିତି ଗୀତର ଅଫର୍ସ ଆସିଥିଲା ଯେଉଁଟା ମୁଁ କେବେ ଗାଇବାକୁ ଚାହିଁବିନି because of the lyrics. ମୁଁ ଲିରିକ୍ସକୁ ନେଇକି ବହୁତ ସିଲେକ୍ଟିଭ୍, ଟିକେ ବି କହିବିନି, ବହୁତ ସିଲେକ୍ଟିଭ୍।
ସେଇଟା ଗୋଟେ ବହୁତ ବଡ଼ ଅନୁଭବ ମୋର ବି ଯେ ଓଡ଼ିଆରେ ଲିରିକ୍ସ ସେଭଳି ଆସୁନି। ବଟ୍ ରଙ୍ଗାସୁର ଗୋଟେ ପରିବେଶ ସମ୍ପର୍କିତ ଚଳଚ୍ଚିତ୍ର। ସୋ ତାହେଲେ ଏବେ ବି ଯଦି ଭଲ ଲିରିକ୍ସ ଆସିଲା, ଭଲ ଅଫର୍ ଆସିଲା, ଗୀତ ଭଲ ହେଇଥିବା ଦରକାର, ତାହେଲେ ବର୍ଣ୍ଣାଳୀ ପ୍ଲେବ୍ୟାକ୍ ସିଙ୍ଗର ହେଇପାରନ୍ତି?
ନିଶ୍ଚିତ। ଯଦି ଯେତେବେଳେ ବି ମୋତେ ଯଦି ଭଲ ଲିରିକ୍ସ ଆସିଲା, ତାହେଲେ ମୁଁ ନିଶ୍ଚିତ ଗାଇବାକୁ ଚାହିଁବି, ତା ଦେହରେ କୌଣସି ମାନେ ସେକେଣ୍ଡ ଓପିନିଅନ୍ ନାହିଁ। ବଟ୍ ହଁ, ଏଇଟା ବି ଟ୍ରୁ ଯେ ମୁଁ ସବୁବେଳେ ମୋର୍ ଅଫ୍ ଏ ଷ୍ଟେଜ୍ ପର୍ସନ୍, ଯେହେତୁ ପିଲାଦିନୁ ପରଫର୍ମାନ୍ସ କରିଆସିଛି, ତ ମୁଁ ନିଜକୁ ଆକ୍ଚୁଆଲି ପରଫର୍ମର କନସିଡ଼ର କରିବାକୁ ବେଶୀ ଭଲ ପାଏ। ଷ୍ଟେଜ୍ ହେଉଛି ମୋର ଫର୍ଷ୍ଟ, ମାନେ ଫର୍ଷ୍ଟ ଲଭ୍ ଆଉ ଫର୍ଷ୍ଟ ହୋମ୍, ସେଇଟା ମୋ ପାଇଁ ଷ୍ଟେଜ୍, ତାପରେ ଷ୍ଟୁଡ଼ିଓ ଆସେ ସବୁବେଳେ।
ମୁଁ ଆପଣଙ୍କ ବିଷୟରେ ଜାଣିଛି ଯେ ଆପଣ ଗୋଟେ ଆଦନାନ ସାମିଙ୍କ ସହିତ ଆକମ୍ପାନି କରିଥିଲେ ସାଉଥ ଆଫ୍ରିକା। ସେଇଟା କେବେ ଥିଲା, କ'ଣ ପ୍ରୋଗ୍ରାମ?
2012ରେ ଥିଲା ସେଟା।
ଆଚ୍ଛା, କ'ଣ ଥିଲା ସେ ପ୍ରୋଗ୍ରାମଟା?
ସାଉଥ ଆଫ୍ରିକା ଟୁର୍ ଥିଲା ଆକ୍ଚୁଆଲି, ଜଷ୍ଟ ଲିଟିଲ୍ ଚାମ୍ପସ୍ ପରେ ତାଙ୍କ ସାଙ୍ଗରେ ତାଙ୍କୁ ଟୁର୍ରେ କମ୍ପାନୀ କରିବାର ଚାନ୍ସ ମିଳିଥିଲା ଆଣ୍ଡ ସାଉଥ ଆଫ୍ରିକାରେ ଯାଇକି ତାଙ୍କ ସାଙ୍ଗରେ ତାଙ୍କ ଶୋରେ ଓପନିଂ କରିବାକୁ, ଆକ୍ଚୁଆଲି ସବୁ ତାଙ୍କର ସବୁ ଶୋଜ୍ରେ କରିବାକୁ ଚାନ୍ସ ମିଳିଥିଲା ଆଣ୍ଡ ଇନ୍ the process ବହୁତ କିଛି ଶିଖିଥିଲି ଆକ୍ଚୁଆଲି ତାଙ୍କଠୁ।
ତା ପରବର୍ତ୍ତୀ ସମୟରେ ଆଉ ସେମିତି ଇଣ୍ଟରନ୍ୟାସନାଲ୍ ଲେଭେଲର, ନ୍ୟାସନାଲ୍ ଲେଭେଲର ସିଙ୍ଗର କି ସେଲିବ୍ରିଟି ମାନଙ୍କ ସହିତ ସୁଯୋଗ ପାଇଛନ୍ତି କି କାମ କରିବାର?
ମୁଁ ଅଲକା ୟାଗ୍ନିକ, ତାଙ୍କ ପାଇଁ ବି କାମ କରିବାର ଚାନ୍ସ ପାଇଥିଲି for half year, a year. ତାପରେ ସେମିତି କାହାକୁ କମ୍ପାନୀ କେବେ କରିନି, ବଟ୍ ତାପରେ ଡରବନରେ ଯାଇକି ଶୋଜ୍ କରିଛି ଆଣ୍ଡ ସିଙ୍ଗାପୁରରେ ଯାଇକି ଶୋଜ୍ କରିଛି। ସିଙ୍ଗାପୁର ଆକ୍ଚୁଆଲି ଓଡ଼ିଆ ଗୀତ ବି ବହୁତ ଗାଇବାକୁ ଚାନ୍ସ ପାଇଛି। ଆଣ୍ଡ ରିସେଣ୍ଟଲି ୟୁଏଇରେ ଗୋଟେ ଶୋ କରିଥିଲି, ଯେଉଁଠି again they wanted to listen to ଆହେ ନୀଳ ଶୈଳ।
କୋଉଠି କରିଥିଲେ ସେ ଶୋଟି ଓଡ଼ିଆ ଗୀତରେ କୋଉଠି କରିଥିଲେ ଶୋଟି?
ୟୁଏଇରେ।
ୟୁଏଇରେ, ଆଚ୍ଛା।
ହଁ, ୟୁଏଇରେ। ଆଣ୍ଡ ସେମାନେ ଆହେ ନୀଳ ଶୈଳ ଆକ୍ଚୁଆଲି ସେଠି ଶୁଣିବାକୁ ପସନ୍ଦ କରିଥିଲେ। ଆହେ ନୀଳ ଶୈଳ, ଫୁରକିନା ଉଡ଼ିଗଲା ବଣି, ପାଦରେ ପାଦ ଛନ୍ଦା, ଏଇ ସବୁ ଗୀତ ଗୁଡ଼ିକ ଶୁଣିବାକୁ ଚାହିଁଥିଲେ, ଯେଉଁଟାକି ମୋତେ ବହୁତ ହ୍ୟାପିନେସ୍ ଦେଇଥିଲା। ଆଣ୍ଡ ସେଇଠି କିଛି ଲୋକ ଆସିଥିଲେ ଯେଉଁମାନେ କହିଥିଲେ ଯେ ସିଙ୍ଗର୍ସ ସବୁବେଳେ ଆସନ୍ତି, ଗାଆନ୍ତି, ବଟ୍ then ବହୁତ ରେୟାରଲି କିଏ କେବଳ କଲଚର୍ ଓରିଏଣ୍ଟେଡ଼ ଆସିକି ଗାଇକି ଯାଏ। ଆଣ୍ଡ ମୁଁ ଚତୁର୍ଭୁଜ ଜଗନ୍ନାଥରୁ ଷ୍ଟାର୍ଟ କରିଥିଲି ସେଠି।
ତାକୁ ଟିକେ ଗାଇକରି ଶୁଣିବେ ଆମ ଦର୍ଶକମାନଙ୍କୁ।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭ ପଦ୍ମନାଭ ବେଦଗର୍ଭୋ ଚନ୍ଦ୍ରସୂର୍ଯ୍ୟ ବିଲୋକନା ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶୋ ପରୋହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଚରଣରକ୍ଷକ ଜଗନ୍ନାଥ। ଜଗନ୍ନାଥ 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 ଜଗନ୍ନାଥ।
Very nice, thank you so much. ଗୀତ ହେଉଛି, ଗୀତ ସଙ୍ଗୀତ ହେଉଛି ଗୋଟେ ଭାଷାର ପରିଚାୟକ ବୋଲି ମୁଁ ବୁଝେ। ବର୍ଣ୍ଣାଳୀ କେମିତି ସେ ଦିଗରେ ଆଡ଼୍ କରିଛନ୍ତି, ଭ୍ୟାଲ୍ୟୁ ଆଡ଼୍ କରିଛନ୍ତି ଓଡ଼ିଆ ଭାଷା ପ୍ରତି ନିଜ ସଙ୍ଗୀତ ମାଧ୍ୟମରେ?
ବଟ୍ ସେଇ ପ୍ରୟାସରେ ଯେଉଁଟା ଗୋଟେ ଷ୍ଟେପ୍ ଆମେ ନେଇଛୁ, ସେଇଟା ହେଉଛି ଉତ୍କଳ ପ୍ରାର୍ଥନା। ଉତ୍କଳ ପ୍ରାର୍ଥନା ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାଇମେରିଲି, ବଟ୍ ତା ଦେହରେ ଯେଉଁ ବି କଣ୍ଟେଣ୍ଟ ଯାଉଛି, it's completely dedicated to Mahaprabhu. ଆମ ଭିଜନ୍ ହେଉଛି ତାକୁ ମେଡ଼ିଟେଟିଭ୍ ସ୍ପେସ୍ରେ ରଖିବାକୁ, because ଆଜ୍ ଲଙ୍ଗ୍ ସେଇଟା not only Mahaprabhu, spiritual ଆଙ୍ଗେଲରେ ଯଦି ରହୁଛି, ସେଟା ଟିକେ ମେଡ଼ିଟେଟିଭ୍ ସ୍ପେସ୍ରେ ରହିବା କଥା, because music at the end of the day ହେଉଛି entertainment definitely, but more than that peace ଦେବା ଦରକାର।
ବହୁତ ବଢ଼ିଆ ଚେଷ୍ଟା, ବହୁତ ବଢ଼ିଆ ଉଦ୍ୟମ। ଗୋଟେ କଥା ଟିକେ କହି ରଖିବି, ଆପଣ ଆଧ୍ୟାତ୍ମିକ କଥା କହୁଛନ୍ତି, କିନ୍ତୁ ଷ୍ଟେଜ୍ରେ ଆପଣ ହିନ୍ଦୀ ଗୀତ ଗାଉଛନ୍ତି, କମର୍ସିଆଲ ଗୀତ ଗାଉଛନ୍ତି। ବର୍ଣ୍ଣାଳୀ କ'ଣ ଭାବନ୍ତି ଯେ ସେଭଳି ଗୀତ ନ ଗାଇଲେ ଜନମାନସରୁ ହଜିଯିବେ, ସେଥିପାଇଁ ସେ ଗୀତ ଗାଉଛନ୍ତି?
ଆକ୍ଚୁଆଲି ହଁ, brutally honest, as long as ମୁଁ ଗୋଟେ ଷ୍ଟେଜ୍ ପରଫର୍ମର, ମୋତେ ସବୁ ଗାଇବାକୁ ପଡ଼ିବ। ସେଇ ସେମ୍ ଷ୍ଟେଜ୍ରେ ଲୋକ ଥିବେ ଯେଉଁମାନେ କେବଳ ଭଜନ ଶୁଣିବାକୁ ଚାହୁଁଥିବେ, ସେମ୍ ଷ୍ଟେଜ୍ରେ ଲୋକ ଥିବେ ଯେଉଁମାନେ କେବଳ ପେଟ୍ରିଅଟିକ୍ ଶୁଣିବାକୁ ଚାହୁଁଥିବେ, and there will be audience ଯେଉଁମାନେ ଫୁଲ୍ଲି କମର୍ସିଆଲ୍ ଶୁଣିବାକୁ ଚାହିଁବେ। ମୁଁ ଯେତେବେଳେ ଷ୍ଟେଜ୍ ଉପରେ ଥାଏ, ସେତେବେଳେ ମୁଁ ଖାଲି ଗୋଟେ ପରଫର୍ମର। ସେଠି ମୋ ଅଡ଼ିଏନ୍ସ ଯାହା ଶୁଣିବାକୁ ଚାହିଁବ, I have to cater to that. ଯେତେବେଳେ I am working for Utkal Prarthana, ସେତେବେଳେ ମୁଁ ଗୋଟେ ଅଲଗା ବର୍ଣ୍ଣାଳୀ। ଅଦର ଦାନ୍ that, ମୁଁ ଯେତେବେଳେ ଫୋକ୍ ଉପରେ କାମ କରେ, ସେତେବେଳେ ମୁଁ ଅଲଗା। ତ ମୁଁ ସେଇ ସବୁ ସାଇଡ଼୍ସକୁ ବାଲାନ୍ସ କରିକି ଚାଲିବାକୁ ପସନ୍ଦ କରେ।
ଗୋଟେ କଥା କହି ରଖିବି, ଆପଣଙ୍କର ବିଷୟରେ ମୁଁ ଯାହା ଅନୁଧ୍ୟାନ କରୁଥିଲି, ଆପଣଙ୍କର ଇଣ୍ଟରାକ୍ସନ୍ ହେଇଥିଲା ଆମର ଯିଏ ଲାଷ୍ଟ ଦେବଦାସୀ ଥିଲେ ପରଶମଣି ଦେବୀ, ତାହା କେମିତି ଥିଲା ଆଉ କ'ଣ ଥିଲା ସେଟା, ତା ବିଷୟରେ ଟିକେ କହିବେ କି?
ତାଙ୍କ ସାଙ୍ଗରେ ଦେଖା କରିବାରେ ମିସ୍ଙ୍କର ବହୁତ ବଡ଼ ରୋଲ୍ ଅଛି।
ଆମର ସ୍ୱର୍ଗତ
ଶାନ୍ତିଲତା ବାରିକ ତାଙ୍କର ରୋଲ୍ ରହିଛି, କାହିଁକି ନା ମିସ୍ ଯାଇକି ଭଜନ ମଣ୍ଡପରେ ଗାଆନ୍ତି। ତ ଦେବଦାସୀ ଯିଏ ଥିଲେ, ତାଙ୍କ ସାଙ୍ଗରେ ବସିକି ଏକାଠି ଗାଉଥିଲେ ଏବଂ ଯେହେତୁ ଛୋଟ ଥିଲି, ମୋତେ ନେଇକି ଯାଇଥିଲେ। ସେଠି ଦେବଦାସୀଙ୍କ ସାଥିରେ ଇଣ୍ଟରାକ୍ସନ୍ ଆଣ୍ଡ ତାପରେ ଗୋଟେ ପିରିୟଡ଼ ଥିଲା ଯେଉଁଠି ମୁଁ ବି କେବଳ ଯାଇଛି, ମୁଁ ଆଉ ବାବା ଯାଉ ପୁରୀ ମନ୍ଦିରକୁ ପ୍ରତି ଇଭିନିଂରେ ଏବଂ ସେଠି ଯେହେତୁ ସେ ଚିହ୍ନିଥିଲେ, ତ ତାଙ୍କ ପାଖରେ ବସିକି ଗାଇବାର ଅପରଚ୍ୟୁନିଟି ପାଇଥିଲି।
ଆଗକୁ କ'ଣ ପ୍ଲାନ୍ ଅଛି ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ, ଆଧ୍ୟାତ୍ମିକ ସଙ୍ଗୀତ କ୍ଷେତ୍ରରେ?
ଆଜି ବି ଆପଣ ଯଦି ଓଡ଼ିଶା ବାହାରକୁ ଯିବେ, ଦୁଇଟି ଜିନିଷ, ଏଇଟା ବହୁତ ଲୋକଙ୍କୁ ଖରାପ ଲାଗିପାରେ, but still there are people ଯେଉଁମାନେ ଜଗ୍ରାଫିକାଲି ସିଓର ନୁହଁ ଓଡ଼ିଶା କେଉଁଠି। 3 ମାସ ତଳ କଥା, ମୋତେ ଜଣେ ପଚାରିଥିଲେ ଯେ ଆଚ୍ଛା, Odisha South India, southern part of ଇଣ୍ଡିଆରେ ଆସୁଛି, ରାଇଟ୍? ତ ଏଇଟା ଏବେ ବି ରହିଛି। ଫାର୍ଷ୍ଟ ହେଉଛି ଜଗ୍ରାଫିକାଲି ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ ଓଡ଼ିଶା କେଉଁଠି। ଆଣ୍ଡ ସେମାନେ ଯଦି ଆପଣ କେବଳ କହିବେ ଯେ ହଁ, ଠିକ୍ ଅଛି, ଗୋଟେ ହେଉଛି ମହାପ୍ରଭୁଙ୍କ ନାଁରୁ ଡେଫିନେଟଲି, ଆଉ ଗୋଟେ ହେଉଛି ମ୍ୟୁଜିକାଲି ଯେତେବେଳେ ଆମେ ଆସୁ ସମ୍ବଲପୁରୀ, the Odisha is much more above Sambalpuri. ଆମର ଆହୁରି ବହୁତ ସାରା ଲୋକ ନୃତ୍ୟ ରହିଛି, ଲୋକ ଗୀତ ରହିଛି ଆଣ୍ଡ ସେଇ ବିଷୟରେ ଲୋକମାନେ ଜାଣିବା ଦରକାର, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି। ତ ସେଇଟା କରେଇବା ଆଣ୍ଡ ୟୁଥ୍କୁ ସେଥିପ୍ରତି ଆଟ୍ରାକ୍ଟ କରେଇବା। ଯଦି ସେମାନେ EDM ଶୁଣିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଆମେ ସେଇ ଅନୁସାରେ ହିଁ ଗୀତ ବନେଇବା। Not necessary ଯେ ମୁଁ ତାଙ୍କୁ କହିବି ଯେ କେବଳ ଢୋଲ ନିଶାନ ତାଶାରେ ହିଁ ସେମାନେ ଶୁଣିପାରିବେ। ସେମାନେ ଯେମିତି ଶୁଣିବାକୁ ଚାହୁଁଛନ୍ତି, ସେମିତି ହିଁ ଆମେ କେଟର କରିବୁ, ବଟ୍ ସେମାନେ ଜାଣନ୍ତୁ କ'ଣ କ'ଣ ଅଛି, because ଏମିତି ନ ହଉ ଯେ ଆଜିଠୁ maybe 50 years, 60 years ପରେ ସେମାନେ ଜାଣିନଥିବେ ଯେ ଢେମସା କ'ଣ, ସେମାନେ ଜାଣିନଥିବେ ଚଢ଼େୟା ଚଢ଼େୟାଣୀ କ'ଣ, ଏଗୁଡ଼ା ସବୁ ହଜି ନ ଯାଉ କେଉଁଠି। ତ ସେଇଟା ହିଁ ଭିଜନ୍ ଅଛି।
ଯେମିତି ଆମର ଧୁଡ଼କି ନାଚ ଥିଲା, ଘୋଡ଼ା ନାଚ ଥିଲା, ବହୁତ ଜିନିଷ ଥିଲା।
ଧୁଡ଼କି ନାଚ।
ଆଜି କିଛି ଗୀତ ମୋତେ କହିବେ କି, ଯେଉଁ ଗୀତକୁ ନେଇକରି ଆମେ ଭାଷା ନ ବୁଝିଲେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଆମେ ବଜେଇଲେ ବି ଲୋକଙ୍କୁ ସେ ମ୍ୟୁଜିକ୍ ଆଟ୍ରାକ୍ଟ କରିବ?
ଏବେ ତ ଗୋଟେ ଗୀତ ବହୁତ ବହୁତ ଭାଇରାଲ ହେଇଛି, ଛି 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 ରେ ନାନୀ ଅଛି।
ବାସ୍, ସେଇଟା ବି କୋରାପୁଟିଆ ଗୀତ ପୁଣି ନା?
ଯୋଉଟା ସେଟା ବି କୋରାପୁଟିଆ ଗୀତ। ସେଇଟା ହିଁ ମୁଁ ଏବେ ବି ଯୋଉଠିକି ବି ଯାଉଛି, ଯୋଉ ବି ଶୋକୁ ଯାଏ, ମୁଁ ଭଜନ ଷ୍ଟେଜକୁ ବି ଗଲେ ଲୋକମାନେ କହୁଛନ୍ତି, ଟିକେ ମୟୂରା ଦାଦା ଗାଆନ୍ତୁ।
ୟେସ୍, ବହୁତ ଫେମସ୍ ଅଛି।
Again କୋରାପୁଟିଆ। ତ ସେଇ ଯେଉଁ ସଦର୍ନ ପାର୍ଟ ଅଫ୍ ଓଡ଼ିଶା ରହିଛି, it needs to be explored actually. Definitely ପୁରା Odisha needs to be explored, but specially tribal ଯେତିକ ଏରିଆଜ୍ ରହିଛି, ତାଙ୍କର ଏତେ ଭେରାଇଟି ଅଛି, ଏତେ ତାଙ୍କର କଲଚରଟା ରିଚ୍ ଯେ ସେଇଟାକୁ ବହୁତ ଏକ୍ସପ୍ଲୋର୍ କରିବା ଦରକାର। ଆଣ୍ଡ ସେଇଟାକୁ ଯଦି ଆମେ ଉପରକୁ ଆଣିପାରିବା, ଦେନ୍ ଲୋକମାନେ ଜାଣିବେ ଯେ ହଁ, ଏତେ ଭେରାଇଟି ରହିଛି। ନୋ ହେଟ୍ରେଡ଼ ଅଗେନ୍, ଲୋକମାନେ, ମୁଁ ଜାଣିଛି ଏଇ ଷ୍ଟେଟମେଣ୍ଟକୁ ଦେ will be, ଆଗରୁ ବି ମୁଁ ଆକ୍ଚୁଆଲି କହିଛି ଯେ I want କି ସମ୍ବଲପୁରୀ ଛଡ଼ା ବି ସବୁ ଜାଣନ୍ତୁ, and people have put it in this way, ଆଚ୍ଛା, she doesn't like Sambalpur maybe or she doesn't like Sambalpuri music. ସେମିତି କିଛି ବି ନାହିଁ। ମୋର utmost respect for all the regions of Odisha, for all the musical forms of Odisha, but ମୋର ଖାଲି ଏଇଆ ହିଁ ଇଚ୍ଛା ଯେ ସବୁ ଫର୍ମସ୍ ବାହାରିକି ଆସୁ। ମୁଁ ଟିକେ ବାଇସ୍ଡ କୋରାପୁଟ ପ୍ରତି, ସେଥିପାଇଁ ମୁଁ ବହୁତ ମେନସନ୍ କରେ ଯେ କୋରାପୁଟିଆ ଲାଙ୍ଗୁଏଜ୍, କୋରାପୁଟିଆ କଲଚର୍ କେମିତି ବାହାରିକି ଆସୁ ଆଗକୁ।
ସେଇଟା ଆପଣଙ୍କର ଆକର୍ଷଣ ମୋତେ ଲାଗୁଛି ଯେ ଯେଉଁ ଟ୍ରାଇବାଲ୍ ଏରିଆ ଏବଂ ଜଗନ୍ନାଥ ହେଉଛନ୍ତି ଟ୍ରାଇବାଲ୍ ଗଡ଼୍, ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସ୍ନେହ ପ୍ରେମ ବହୁତ ଅଧିକ, ତା ବୋଧେ ଟାଣି ନେଇଛି ଆପଣଙ୍କୁ କୋରାପୁଟ ଆଡ଼କୁ ବେଶୀ।
ମେ ବି ଅଲସୋ ମୁଁ କହିବି ଯେ ତାଙ୍କର ଇନୋସେନ୍ସ।
ଓଡ଼ିଶା ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, କିନ୍ତୁ କେଉଁଠି ନା କେଉଁଠି ଆମେ ସେଇ ଯେଉଁ ପରିଚୟକୁ ନେଇକରି, ଆମର ଯେଉଁ କଥାକୁ ନେଇକରି ଆମ ପରିଚୟ ସୃଷ୍ଟି ହେଲା, ଆମେ ସେଟାକୁ ଭୁଲି ଯାଇଛେ ବୋଧେ। ବର୍ଣ୍ଣାଳୀ ଚେଷ୍ଟା କରୁଛନ୍ତି ସଙ୍ଗୀତ ଭାବରେ ଭାଷାର ପରିଚୟ ସୃଷ୍ଟି କରି ପୁଣି ଓଡ଼ିଶାର ପରିଚୟ ଫେରାଇ ଆଣିବା ପାଇଁକି। କେତେ ଦୂର ସଫଳ ହେଇଛନ୍ତି ବୋଲି ଭାବୁଛନ୍ତି ଉଦ୍ୟମରେ?
ମୁଁ ସେଇଟାକୁ ଆକ୍ଚୁଆଲି କେବେ ଭାବିନି ବି। ମୁଁ ଟ୍ରାଏ କରି ଚାଲିଛି ଆଣ୍ଡ ଟ୍ରାଏ କରି ଚାଲିଥିବି। ମୁଁ କେବେ ବି ଅଗେନଷ୍ଟ ନୁହଁ ମଡ଼ର୍ଣ୍ଣାଇଜେସନ୍ର। ମଡ଼ର୍ଣ୍ଣାଇଜେସନ୍ ବହୁତ ଇମ୍ପର୍ଟାଣ୍ଟ, ଆସିବା ଦରକାର। ମୋର କେବଳ ଇଚ୍ଛା it should be always 50-50, ସେ ରୁଟେଡ଼ ହେଇକି ରହିବା ଦରକାର। ଆଣ୍ଡ ସ୍ପେଶାଲି because ମୋ ଘରେ ସାର୍, ମୋର ଗୋଟେ ଛୋଟ ଭାଇ ଅଛି ଯିଏକି 7 ଇୟର୍ସର, କମ୍ପ୍ଲିଟଲି ଗୋଟେ ମାନେ ନେକ୍ସଟ ଜେନେରେସନ୍ ମୁଁ କହିବି। ତ ତାଙ୍କ ଭିତରେ ସେମାନେ ଯେଉଁ ଯାହା ଆକ୍ଚୁଆଲି ମାନେ କନଜ୍ୟୁମ୍ କରୁଛନ୍ତି, specially with phones coming in, ସବୁବେଳେ ୟୁଟ୍ୟୁବ୍ ଦେଖୁଛନ୍ତି, ତ ଯାହା କନଜ୍ୟୁମ୍ କରୁଛନ୍ତି ସେଇଟା ମୁଁ ଚାହୁଁଛି ତା ଭିତରେ ଓଡ଼ିଆଟା ବି ରହୁ। ଲୋକମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ତ ଠିକ୍ ଅଛି, ବଟ୍ ଆମ ନେକ୍ସଟ ଜେନେରେସନ୍ ଯେମିତି ନିଜ ଲାଙ୍ଗୁଏଜକୁ, ନିଜ ରୁଟ୍ସକୁ ସବୁବେଳେ ମାନେ that needs to be intact.
ନିଶ୍ଚିତ ଭାବରେ ଯେଉଁଟା ଭାଷାକୁ ଯଦି ଭୁଲିଯିବା, ଏ ଭାଷା ଭିତ୍ତିକ ରାଜ୍ୟର ପରିଚୟ ମଧ୍ୟ ହଜିଯାଇପାରିବ।
ହଜିଯିବ।
ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ। ଆପଣ ଶାନ୍ତିନିକେତନରେ ପାଠ ପଢ଼ୁଛନ୍ତି, ରବୀନ୍ଦ୍ର ସଙ୍ଗୀତର ପ୍ରଭାବ ଆପଣଙ୍କ ଉପରେ କିଛି ପଡ଼ିଛି କି?
ହଁ, ନିହାତି ପଡ଼ିଛି, because ଯେହେତୁ ସେଠି ପଢ଼ିବା ଇନ୍ the process ସେମାନେ ବହୁତ ଷ୍ଟ୍ରେସ୍ କରନ୍ତି ଯେ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ ସହିତ ରବୀନ୍ଦ୍ର ସଙ୍ଗୀତ ନିହାତି ଶିଖନ୍ତୁ।
ହୁଁ ହୁଁ
ସେଠି ରହିବା ପ୍ରୋସେସ୍ରେ ଯେଉଁଟା ନିହାତି ଆପଣ ଯେମିତି କହିଲେ ରବୀନ୍ଦ୍ର ସଙ୍ଗୀତ ଶୁଣିବାକୁ ଚାନ୍ସ ମିଳିଥିଲା। But Shantiniketan, West Bengal as a whole is a little different, Shantiniketan ଟିକେ ଅଲଗା। ତାଙ୍କର ଗୋଟେ ପର୍ଟିକୁଲାର ସେମାନେ ଫଲୋ କରନ୍ତି ଶାନ୍ତିନିକେତନରେ ଯେ you need to have a certain texture actually Rabindra Sangeet ଗାଇବା ପାଇଁ।
ଆଚ୍ଛା, ବେଙ୍ଗଲୀ ଗୀତ ଗାଇଛନ୍ତି ବୋଲି ମୁଁ ଶୁଣୁଥିଲି।
ହଁ, ବେଙ୍ଗାଲୀ ଗୀତ।
ଗୋଟେ ଗାଇକି ଶୁଣିବେ, କ'ଣ ବେଙ୍ଗଲୀ ଗୀତ ଗାଇଛନ୍ତି?
আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। আমার দিনগুলো সব রং চিনেছে তোমার কাছে এসে, শুধু তোমায় ভালোবেসে। তুমি চোখ মেললেই ফুল ফুটেছে আমার ছাদে এসে, ভোরের শিশির ঠোঁট ছুঁয়ে যায় তোমায় ভালোবেসে। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে।
ଓ, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। ଆପଣଙ୍କର ଖାଇବାର କ'ଣ ହବି? କ'ଣ ଖାଆନ୍ତି? ଭେଜ୍, ନନ୍ ଭେଜ୍ ଖାଆନ୍ତି?
ମୁଁ ଭେଜିଟେରିଆନ୍।
ପିଲାବେଳୁ?
ନା, ମୁଁ ଆକ୍ଚୁଆଲି ଶୋରୁ ହିଁ ହେଇଛି। ସେଠିକି ଯେତେବେଳେ ଗଲି, ଦ ଟିମ୍ ଯେଉଁମାନେ ଅଛନ୍ତି, ଜେନ୍ସ ବହୁତ ଅଛନ୍ତି ସେଠି, then there are South Indian Brahmins, ତ ଏମିତି ସବୁ ତାଙ୍କ, ଦେନ୍ ଶ୍ରୀନାଥଜୀଙ୍କର ବହୁତ ଭକ୍ତ ଅଛନ୍ତି ସେଠି। ତ ସେମାନେ ବିଙ୍ଗ କମ୍ପ୍ଲିଟଲି ଭେଜିଟେରିଆନ୍ ଆଣ୍ଡ କିଛି ଜଣ ଯେଉଁମାନେ ପିଆଜ ରସୁଣ ବି ଖାଆନ୍ତିନି। ସେଇଟା ତ ଆମେ ଆଭଏଡ଼ କରିପାରିବୁନି, ଶୋଜ୍ କରିବାକୁ ଯାଉଛୁ, ସବୁଠି ମିଳିବ ପସିବଲ୍ ନୁହଁ, but I could shift to vegetarian completely. ମୁଁ କେବେ ଏତେଟା ଫୁଡ଼ି ନଥିଲି। ମୁଁ ଯେଉଁ ଟାଇମ୍ରେ ବି ଖାଉଥିଲି, I think ଅଣ୍ଡା ସେଇଟା ମୋ ଫେଭରେଟ୍ ଥିଲା।
ପ୍ରାୟତଃ ଖାଆନ୍ତିନି ବୋଲି ଆପଣ ଦେଖିଲେ ଲାଗୁଛି।
ନାଇଁ, ଯେଉଁ ଟାଇମ୍ରେ ଖାଉଥିଲି, I think ଅଣ୍ଡା ଫେଭରେଟ୍ ଥିଲା।
ତ ସେଇଟା ଖାଇବାକୁ ଭଲ ଲାଗୁଥିଲା। ତ ଏମିତି କେବେ ବି ନଥିଲା ଯେ ବହୁତ ମାନେ ନନ୍ ଭେଜିଟେରିଆନ୍ ନହେଲେ ପାଗଳ ହେଇଯିବି ଅର୍ ସେମିତି କିଛି। ତ it was very easy to actually shift completely.
ମା ଭଲ କୁକ୍, ଭଲ?
ବହୁତ ଭଲ।
କ'ଣ ଭଲ ବନାନ୍ତି?
ସବୁ। ତାଙ୍କ ହାତର ଉପମା ବହୁତ ଟେଷ୍ଟି ଆକ୍ଚୁଆଲି। ସେଟା ବାହାରକୁ ଗଲେ ବହୁତ ମିସ୍ କରେ। ମୁଁ ବ୍ରେକଫାଷ୍ଟ ବାହାରକୁ ଗଲେ ସ୍କିପ୍ ହିଁ କରିଦିଏ, because କେହି ବି ଦୁନିଆରେ ମମାଙ୍କ ହାତର ଉପମାର ଟେଷ୍ଟକୁ ମ୍ୟାଚ୍ କରି ହିଁ ପାରିବେନି କେବେ।
ବାପାଙ୍କ ପସନ୍ଦର ବନାନ୍ତି ନା ଆପଣଙ୍କ ପସନ୍ଦର ବନାନ୍ତି?
ବାବାଙ୍କ ପସନ୍ଦର ହୁଏ ପିଠା ଡେଲି। ବାବାଙ୍କର ଫେଭରେଟ୍ ହେଉଛି ପିଠା ଆକ୍ଚୁଆଲି। ତ ମ୍ୟାକ୍ସିମମ୍ ଡେଜ୍ରେ ଘରେ ପିଠା, ମଟର ତରକାରୀ ଏମିତି ସବୁ ବନା ହୁଏ।
ଆଚ୍ଛା, ଖେଳ ପ୍ରତି କେବେ ଆଗ୍ରହ ନଥିଲା?
କେବେ ବି ନଥିଲା। ପିଲାଦିନୁ ମାନେ ମୋ କ୍ଲାସମେଟ୍ସ ଖୋ ଖୋ ଖେଳନ୍ତି, ବାସ୍କେଟ୍ ମୋର ବହୁତ ମାନେ କିଛି ସାଙ୍ଗମାନଙ୍କ ଭିତରୁ ଦୁଇ ତିନି ଜଣ basketball players actually, state level basketball players, but ଖେଳ ପ୍ରତି ସେମିତି କେବେ ଆଗ୍ରହ ନଥିଲା। ଆଣ୍ଡ ଗୋଟେ ଇନସିଡେଣ୍ଟ ହେଇଥିଲା ସ୍କୁଲରେ, ଆମେ ଫୁଟବଲ୍ ମ୍ୟାଚ୍ ଦେଖୁଥିଲୁ, ଫୁଟବଲ୍ଟି ଆସିକି ବହୁତ ଜୋରରେ ମୋତେ ମାନେ ବାଜିଥିଲା। ସେଦିନଠୁ ଭାବିଲି ଆଉ କେବେ ଆସି ମାନେ ଖେଳ ଦେଖିବି ଦେଖିବି ବିନି ଆଉ କେବେ ବି।
ମାନେ ଖେଳୁ ତ ନଥିଲେ, ଦେଖିବାକୁ ଆଉ ଗଲେନି। ଆଚ୍ଛା, ବହୁତ ବଢ଼ିଆ କଥା। କେମିତି ଗୋଟେ ଜିନିଷ ଲାଇଫରେ ଘଟିଛି ଯାହାକୁ କି ଆପଣ ହୁଏତ ଆଜି ପର୍ଯ୍ୟନ୍ତ ପବ୍ଲିକ ପ୍ଲାଟଫର୍ମରେ ଏକ୍ସପ୍ରେସ୍ କରିପାରିନାହାନ୍ତି, ସେମିତି କିଛି ମେମୋରି ଅଛି କି ମନରେ?
ମୁଁ ଆକ୍ଚୁଆଲି ବହୁତ ଅପଫ୍ରଣ୍ଟ ରହିଛି ସବୁବେଳେ। ଯେତେବେଳେ ଯାହା ହୁଏ ମୁଁ ସବୁ କହିଦିଏ। ଏଥିପାଇଁ ମୋ ମ୍ୟାନେଜମେଣ୍ଟ ମୋତେ ବହୁତ ଥର କୁହେ ଯେ सब नहीं बोलना होता, କିଛି ଜିନିଷ ରହିବା ଦରକାର।
ଆଚ୍ଛା ଆଚ୍ଛା
Apart from my personal life, I think ଏମିତି କିଛି ବି ନାହିଁ ଯେଉଁଟା ଲୋକ ଜାଣିନାହାନ୍ତି। ଗୋଟେ ଇନସିଡେଣ୍ଟ ଯେଉଁ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ସେଟା ହେଉଛି ଯେ ମୁଁ ଯେତେବେଳେ 12thରେ ପଢ଼ୁଥିଲି, ମୋ ଦେହ ବହୁତ ଖରାପ ହେଇଥିଲା ଆକ୍ଚୁଆଲି। ମାନେ ଆକ୍ଚୁଆଲି ଯେତେବେଳେ 12thରେ ଯେଉଁ ବର୍ଷ ଦେବାର ଥିଲା ସେଇ ବର୍ଷ ତ ଶାନ୍ତିନିକେତନରେ, ଆଜ୍ I told you, ମୋର ଏକ୍ସପିରିଏନ୍ସ କିଛି ଭଲ ନଥିଲା ଇନିସିଆଲି। ଫାର୍ଷ୍ଟ ତ ଯେତେବେଳେ ଯାଇଥିଲି ସେତେବେଳେ ବେଙ୍ଗଲିଜ୍ ବିଙ୍ଗ ବେଙ୍ଗଲିଜ୍, ସେମାନେ ହଠାତ୍ ଆକ୍ସେପ୍ଟ କରିପାରନ୍ତିନି ସମନ୍ ଯିଏ ଟିକେ ତାଙ୍କ ବାହାରୁ ଆସିଛି। ତ ସେଇଟା ବହୁତ ଫିଲିଙ୍ଗସ୍ ର ମାନେ I had to face it ବହୁତ ବେଶୀ। ତା ଭିତରେ ବି ଠିକ୍ ଅଛି, ସବୁ ଚାଲିଥିଲା ଚାଲିଥିଲା। ହଷ୍ଟେଲ ଫାର୍ଷ୍ଟ ଟାଇମ୍ ପାଇଁ ଯାଇକି ହଷ୍ଟେଲରେ ରହିଥିଲି, ଖାଇପାରୁନି କିଛି। ଏମିତି ମାସେ 2 ମାସ ମୁଁ ନ ଖାଇକି ରହିଥିଲି।
Oh my God.
ଯେତେବେଳେ ମୁଁ ଆକ୍ଚୁଆଲି ଚୁଜ୍ କଲି ଯେ ଏଇ ଯେଉଁ ନର୍ର ସୁପ୍ ପ୍ୟାକେଟ୍ସ ମୁଁ ଆଣେ, ଛୋଟ ହିଟରଟେ ଲୁଚେଇକି କିଛି ରଖିବା, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଆଲାଉଡ଼ ନଥିଲା, ତ ଗୋଟେ ଛୋଟ ହିଟର ରଖିଥିଲି, ତା ଦେହରେ ହିଁ ଗରମ ପାଣିରେ ମିଶେଇ ଦେଇକି ପିଇଦିଏ। ଫୁଡ଼୍ ପଏଜନିଂ ହଉ, କିଛି ବି ରିଜନ୍ ଯୋଗୁଁ ହଉ, ସେଇଟା କ'ଣ ହେଲା, over the period of time weak ହେଲି ହେଲି ହେଲି, ଗୋଟେ ଇଭିନିଂରେ I ଫେଣ୍ଟେଡ୍। ଆଣ୍ଡ ସେମାନେ ନେଇକି ହସ୍ପିଟାଲାଇଜ୍ କଲେ ଶାନ୍ତିନିକେତନରେ। ଏବେ କଥା ମୁଁ କହିପାରୁନି, ବଟ୍ ଆଟ୍ that time ତାଙ୍କର ଗୋଟେ ହିଁ ୟୁନିଭର୍ସିଟିର ଯେଉଁ ହସ୍ପିଟାଲ ଥିଲା, ସେମାନେ କିଛି ଚେକ୍ କରନ୍ତିନି, ଦେ ଜଷ୍ଟ ମେକ୍ ଷ୍ଟେଟମେଣ୍ଟସ୍।
ସାଂଘାତିକ କଥା।
ତ ସେମାନେ ଷ୍ଟେଟମେଣ୍ଟ ଦେଇ ଦେଇଥିଲେ। ରାତି 12ଟା ପାଖାପାଖି ବାବାଙ୍କୁ କଲ୍ ଯାଇଥିଲା ଯେ, ଆଣ୍ଡ ମାମା କୁହନ୍ତି ବାବା ଜଷ୍ଟ ଆସିଛନ୍ତି ଫେରିକି କାମରୁ, ଡିନରର ଫାର୍ଷ୍ଟ ବାଇଟ୍ ନେବାକୁ ଯାଉଛନ୍ତି, ପ୍ରିନ୍ସିପାଲଙ୍କ ତରଫରୁ ଫୋନ୍ ଆସେ ଯେ ଆପଣଙ୍କ ଝିଅ କ'ଣ ଗୋଟେ ହେଇଛି, you have to come now. ବାବା ସେଇ ଖାଇବାଟା ସେଠି ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ କ'ଣ ହିଁ ଟିକେଟ୍ସ ଆଭେଲେବଲ୍ ହେବ କ'ଣ, ଟ୍ରେନ୍ରେ ସେମିତି ବିନା ଟିକେଟ୍ ଯାହା ବି ଯେମିତି ବି କରିକି ଟ୍ରାଭେଲ୍ କରିକି ଯାଇଥିଲେ ଆଣ୍ଡ ପହଞ୍ଚିଥିଲେ। ଦେନ୍ ବାବା ମେଡ୍ ସିଓର କି ନାଇଁ ସବୁ ଭଲସେ ଇଏ ହଉ। But I think that is an incident ଯେଉଁଟା ମୋତେ ବହୁତ ଦିନ ପର୍ଯ୍ୟନ୍ତ ବହୁତ ହର୍ଟ କରିଥିଲା। ଜୀବନରୁ ବହୁତ କିଛି ଶିଖିଛି ଆକ୍ଚୁଆଲି, ଯେଉଁ ଏକ୍ସପିରିଏନ୍ସ ନେବା କୁହନ୍ତି, ତ ସେଇଠି ମୁଁ ଶିଖିଥିଲି ଯେ ଆପଣ ଯେଉଁ ୱାର୍ଡ଼ସ୍ ଗୁଡ଼ା ଗୋଟେ ଥର କହିଦେଲେ, ସ୍ପେଶାଲି କାହାର କ୍ୟାରେକ୍ଟର ବିଷୟରେ, it can never be taken back.
Delete କରାଯାଇ ପାରିବନି, ରାଇଟ୍। ଆଜିର ବର୍ଣ୍ଣାଳୀଙ୍କୁ ତିଆରି କରିବାରେ ବାପାଙ୍କର ଭୂମିକା ବେଶୀ ନା ମାଆଙ୍କର ଭୂମିକା ବେଶୀ?
ଦୁଇ ଜଣଙ୍କର ଇକ୍ୱାଲି, ବଟ୍ I think ଆମେ ଆଜ୍ ଅ ସୋସାଇଟି ମଦରଙ୍କ ରୋଲ୍କୁ ଏତେ ହାଇଲାଇଟ୍ କରୁ ଯେ କେଉଁଠି ନା କେଉଁଠି ସବୁବେଳେ ବାପାମାନେ ଯେଉଁ ସାକ୍ରିଫାଇସ୍ କରନ୍ତି, specially fathers can never say, ସେମାନେ କୁହନ୍ତିନି ଯେତେ ବି ପେନ୍ ଥିଲେ, ଯାହା ବି ଥିଲେ। ତ I think ତାଙ୍କ ରୋଲ୍ ବେଶୀ।
ଓଡ଼ିଶା ସଙ୍ଗୀତ ଜଗତରେ ଗୋଟେ ଅକ୍ଷୟ ମହାନ୍ତିଙ୍କର ଏରା ଥିଲା, ତା ପରବର୍ତ୍ତୀ ସମୟରେ ଆଉ ସେଭଳି ଏରା ସୃଷ୍ଟି ହେଇପାରିନି କି ସେମିତି ଲେଜେଣ୍ଡ ଆମେ ଦେଖିବାକୁ ପାଉନି। ଆପଣ କ'ଣ ଭାବନ୍ତି, ୟାର କ'ଣ କାରଣ ହେଇପାରେ?
ଫର୍ ମି ଯେଉଁଠି ଅକ୍ଷୟ ମହାନ୍ତି ଚାଲି ଯାଇଛନ୍ତି, ମୋ ପାଇଁ actually music industry, Odia music industry ends there. ଏବେ ଗୀତ ହେଉଛି, ନୋ ଡାଉଟ୍। ଫାର୍ଷ୍ଟ ହେଉଛି ଦ ଆମାଉଣ୍ଟ ଅଫ୍ ଏକ୍ସପେରିମେଣ୍ଟେସନ୍ ଯେଉଁଟା ସେ କରିଛନ୍ତି। ଆମେ ଆଜିକା ଡେଟ୍ରେ କରାଯାଉଛି, ଆକାପେଲା କରୁଛନ୍ତି। ଆକାପେଲା ବହୁତ ରିସେଣ୍ଟଲି ଆକ୍ଚୁଆଲି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିଛି, but you can never match ଯେଉଁଟା ସିଏ ଯାଯାବରରେ ସ୍ପେଶାଲି କରିଯାଇଛନ୍ତି। ଏବେ ଯଦି ମୁଁ ସେଇ ଜିନିଷ ଶୁଣଉଛି ବାହାରେ ନେଇକି, ଦେ ଆର୍ ଭେରି ସରପ୍ରାଇଜ୍ ଯେ ଏମିତି ଜଣେ ଲୋକଙ୍କ ବିଷୟରେ ଓଡ଼ିଶା ବାହାରେ କେହି ଜାଣି କାହିଁକି ନାହାନ୍ତି ସେତେଟା।
ବର୍ଣ୍ଣାଳୀ, ସଙ୍ଗୀତକୁ ଆପଣ ନିଶାରେ ପରିଣତ କରିସାରିଛନ୍ତି, ସଙ୍ଗୀତ ନିଶାରେ ମସଗୁଲ, ବଟ୍ ନିଶାକୁ ପେସା ଭାବରେ ନେଇ ଆଗକୁ ଜୀବନଯାପନ କରିହେବ ବୋଲି ଭାବନ୍ତି?
କଷ୍ଟ ଡେଫିନେଟଲି ମୁଁ କହିବି। ମ୍ୟୁଜିକ୍ ଆକ୍ଚୁଆଲି ଦୁଇଟା ୱେରେ କରାଯାଇପାରିବ। ଆପଣ ଆଇଦର ମ୍ୟୁଜିକ୍ କରୁଛନ୍ତି ଅର୍ ଆପଣ ବିଜନେସ୍ କରୁଛନ୍ତି। ଆମେ ବିଜନେସ୍ କରୁଛେ। Actually depends on oneself କି ସିଏ କେଉଁ ଟାଇପ୍ର ଲାଇଫ୍ ଲିଡ୍ କରିବାକୁ ଚାହୁଁଛି। ବଟ୍ ମୋତେ ଯେତେବେଳେ ଯେଉଁମାନେ ବି ପଚାରୁଛନ୍ତି ଯେ ଖାଲି ମ୍ୟୁଜିକ୍ କରିବୁ, ମୁଁ ସବୁବେଳେ କହିଛି ଯେ ମ୍ୟୁଜିକ୍ ସାଥିରେ ଯଦି ଆଉ କିଛି କରିପାରୁଛନ୍ତି, ବହୁତ ଭଲ।
ସେମିତି କିଛି ଗୋଟେ ରିଗ୍ରେଟ୍ ଅଛି କି?
I think out of all the regrets, ଯେଉଁ ଦୁଇଟା ରିଗ୍ରେଟ୍ ସବୁବେଳେ ରହିବ, ସେଇଟା ହେଉଛି ଯେଉଁ ଲାଷ୍ଟ ଦେବଦାସୀ ଥିଲେ ତାଙ୍କୁ ଏବଂ ମିସ୍, ଏ ଦୁଇ ଜଣଙ୍କ ପାଖରେ ମୁଁ ଲାଷ୍ଟ ମୋମେଣ୍ଟରେ ରହିପାରିନଥିଲି।
ତ ଏଇ ଯାତ୍ରାରେ ନିଜକୁ ଗୋଟେ ଲମ୍ବା ସମୟ ଶ୍ରୋତାମାନଙ୍କ ମନରେ ଉଜ୍ଜୀବିତ କରିକି ରଖିବା ପାଇଁକି ବର୍ଣ୍ଣାଳୀଙ୍କର କ'ଣ ସ୍ପେଶାଲ ଏଫର୍ଟ ରହିଛି?
ଓରିଜିନାଲିଟି, ଅଥେଣ୍ଟିସିଟି ମେଣ୍ଟେନ୍ ହଉ ମ୍ୟୁଜିକ୍ର, ଲୋକମାନଙ୍କର ଟେଷ୍ଟକୁ ନଜରରେ ରଖିକି ସେଇଟା କରାଯାଉ, ବଟ୍ ଇନ୍ ଅ we ଏମିତି କରାଯାଉ, because I believe ଯଦି ଆପଣଙ୍କ ମ୍ୟୁଜିକ୍ ରୁଟେଡ଼୍ ଅଛି, ସେଇଟା ହଜିଯିବନି, ସେଟା will live for ages. ମୁଁ ସେଇଟା ହିଁ କରିବାକୁ ଟ୍ରାଏ କରୁଛି ଯେ ଆମେ ମଡ଼ର୍ନିଟିକୁ, ମଡ଼ର୍ଣ୍ଣ ମ୍ୟୁଜିକ୍କୁ will always have that approach.
ବହୁତ ଇଣ୍ଟରେଷ୍ଟିଂ ଯେ ଆପଣ 3 ବର୍ଷରୁ ସାମାନ୍ୟ ଅଧିକ ବୟସ ହେଇଥିଲା ମାଇକ୍ରୋଫୋନ୍ ଧରି ପାରୁନଥିଲେ, ସେ ଏକ୍ସପିରିଏନ୍ସ ବିଷୟରେ ଟିକେ କହିବେ?
ଯେହେତୁ ଛୋଟ ଛୁଆଟେ ଥିଲି, ଜାଣିନଥିଲି ଯେ M1 ସ୍ଥାୟୀ ଆସେ, ତାପରେ M1 ଆସେ, ଅନ୍ତରା ଆସେ, M2 ଆସେ, ଆଉ ଗୋଟେ ଅନ୍ତରା ଆସେ। ତ ଆଇଡ଼ିଆ ନଥିଲା ସେମିତି କିଛି। ମୁଁ ଯେତେବେଳେ ସେ ଫାର୍ଷ୍ଟ ଷ୍ଟେଜ୍ ଶୋକୁ ନେଇକି ଯାଇଥିଲେ, ସେ ପାଖରେ ବସିଛନ୍ତି, ମିସ୍ ଅଲୱେଜ୍ ମେଡ୍ ସିଓର ତାଙ୍କ ପୂର୍ବରୁ ମୁଁ ଗାଏ, ତାପରେ ହିଁ ସିଏ ଗାଆନ୍ତି। ତ ହାରମୋନିୟମ୍ ଅଛି, ମିସ୍ ବସିଛନ୍ତି, ମୁଁ ବସିଛି ପାଖରେ, ଗାଇବା ଷ୍ଟାର୍ଟ କଲି। ତାପରେ ମାଇକ୍ଟା ଆଉ ଛାଡ଼େନି, ଗାଉଛି ତ ଗାଉଛି। ତ ସିଏ ମାଇକ୍କୁ ଧରିକି ରଖିଥାନ୍ତି, ଯେତେବେଳେ ମ୍ୟୁଜିକ୍ ଆସିବ ସେ ମାଇକ୍ଟା ତଳକୁ କରନ୍ତି, ପୁଣି ଯେତେବେଳେ ମ୍ୟୁଜିକ୍ ଏଣ୍ଡ ହେବ ସିଏ ମାଇକ୍ଟା ପାଖକୁ ନିଅନ୍ତି। ତ ସେଇଟା ସେ ସବୁବେଳେ, ଇନଫ୍ୟାକ୍ଟ ମୋର ମନେ ଅଛି, ବୋଧେ ଥର୍ଡ଼ ଅର୍ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିବା ବେଳେ, ଯେହେତୁ ହାଇଟ୍ କମ୍ ଥିଲା, ଲୋକ ଦେଖିପାରୁନଥିଲେ। ଅଗେନ୍ ସୁନାବେଶ ଶୋ ଯେତେବେଳେ ହୁଏ ପୁରୀରେ, ସେ ମୋତେ ସାଥିରେ ନେଇକି ଯାଇଥିଲେ। ଛୋଟଟେ ହେଇଥିଲି, ତ ଲୋକ ଦେଖିପାରୁନାହାନ୍ତି, ଲୋକ ସାମ୍ନାରୁ କହୁଛନ୍ତି ଯେ ଦେଖାଯାଉନି, ଷ୍ଟେଜଟା ଏତେ ହାଇଟ୍ରେ ଥିଲା ଆକ୍ଚୁଆଲି। ହଁ, ତ ମିସ୍ କଲେ ଏତେ ତ ଠିଆ ହେଇକି ଗା। ତ ଠିଆ ହେଇକି ମୁଁ ଗାଉଛି, ସେତେବେଳେ ବି ସେ ଟିକେ ଇଏ ହେଇକି ମାଇକ୍ଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି।
ଆଜି ସେ ସ୍ମୃତି ନିଶ୍ଚିତ ଭାବରେ ବହୁତ ମନେ ପଡ଼ୁଥିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସମାଜକୁ କିଛି ଫେରେଇବାର ଗୋଟେ ଆବଶ୍ୟକତା ଅଛି, giving back to the society. So Barnali ହୁଏତ କାଲି ଆଡମିନିଷ୍ଟ୍ରେଟିଭ୍ ଅଫିସର ହେଇପାରନ୍ତି, ସେ ମାଧ୍ୟମରେ କିଛି ସୋସାଇଟିକୁ ଫେରେଇ ପାରିବେ, କିନ୍ତୁ ଆଜି ଯେଉଁଥିରେ ଅଛନ୍ତି, ଯେଉଁଥିରେ ଏକ୍ସେଲ୍ କରୁଛନ୍ତି, ସେଇ କ୍ଷେତ୍ରରେ କେମିତି ସେ giving back to the society କାର୍ଯ୍ୟଟି କରିପାରିବେ ବୋଲି ଭାବୁଛନ୍ତି?
ମ୍ୟୁଜିକ୍ ଥ୍ରୁରେ ଯେଉଁଟା ମୁଁ କହିଲି, ଯେଉଁ ଦିଗରେ ଆମେ ଆକ୍ଚୁଆଲି ଏଫର୍ଟସ୍ ଦେଉଛୁ, it's a circle actually. Utkal ପ୍ରାର୍ଥନା ଥ୍ରୁରେ ଆମେ ସେଇଟା ହିଁ କରିବାକୁ ଚେଷ୍ଟା କରିବୁ ଯେ ଯାହା ବି ଗୀତ ଅଛି, ଯାହା ବି ଆମର ପାରମ୍ପରିକ ମନ୍ତ୍ର ଅଛି, ସବୁ କେମିତି ଲୋକଙ୍କ ସାମ୍ନାକୁ ଆସୁ। ମୁଁ ବିଲିଭ୍ କରେ music is a thing that can heal people. ସୋସାଇଟିରେ ଯେଉଁଟା ଆଜିକା ଡେଟ୍ରେ ବହୁତ ଦରକାର ଯେ ଟିକେ ଆମେ ଟାଇମ୍ ବାହାର କରିକି ଆମ ମନକୁ ଶାନ୍ତି ମିଳୁ। And not only that, music has the capacity ଯେଉଁଟା ଡିଜିଜେସ୍କୁ ହିଲ୍ କରିପାରିବ, it's proven actually. ତ ସେଇ ହିଲିଂ ମ୍ୟୁଜିକ୍ ଥେରାପି ଯେଉଁଟାକୁ ଆମେ କହୁଛୁ, ତ ଆମେ ସେଇ ଆସ୍ପେକ୍ଟଟାକୁ ଆମେ ଟ୍ରାଏ କରୁଛୁ ମ୍ୟୁଜିକ୍ ସାଥିରେ ଇନକର୍ପୋରେଟ୍ କରିକି। As you said, we want to give back something to the society, and that is ଯଦି ଗୋଟେ ବି ଲୋକକୁ ମନକୁ ଟିକେ ବି ଶାନ୍ତି ମିଳୁଛି ଆମ ଗୀତ ଶୁଣିକି, ଦେନ୍ ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ସଙ୍ଗୀତ ତ ବହୁତ ଭଲ କଲେ, ପାଠ ବି ବହୁତ ଭଲ ପଢ଼ୁଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଅଛନ୍ତି। ଅଭିନୟ ପ୍ରତି କେବେ ମନ ବଳେଇଛନ୍ତି ବା ଅଭିନୟ ପାଇଁ ଆପଣଙ୍କୁ କେବେ ସେମିତି ଅଫର୍ ଆସିଛି କି?
ପିଲାଦିନେ ଆସିଥିଲା। ମମା ସବୁବେଳେ ଚାହିଁଥିଲେ ଯେ ଏକ ତ ପାଠପଢ଼ା କମ୍ପ୍ଲିଟ୍ ହଉ, ଭଲସେ ହଉ, ସବୁବେଳେ ଚାହିଁଥିଲେ। ସେକେଣ୍ଡ ଥିଲା ଯେ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍, ନାଁ ନେବିନି, there has been an actress ଯିଏ ବହୁତ ପିଲାଦିନୁ, ଆକ୍ଚୁଆଲି ହିନ୍ଦୀ ଆକ୍ଟ୍ରେସ୍, ଯେ ପିଲାଦିନୁ ବହୁତ ଡେଲି ସୋପ୍ସରେ ପଶିଗଲେ ଆଣ୍ଡ ମୁଁ ତାଙ୍କ ସାଙ୍ଗରେ ପର୍ସନାଲି ମିଶିଛି, ସୋ I no, ସେ ନିଜେ ବି କୁହନ୍ତି ଯେ ବର୍ଣ୍ଣାଳୀ, ମୁଁ ଯେଉଁ ପିଲାଦିନୁ ପଶିଗଲି, I lost my childhood, I actually lost myself in the process. ସେ କୁହନ୍ତି, ମୁଁ ସେ ପଇସା କମେଇବାର ଇଚ୍ଛା, also once you get into show biz, like proper actor's life ଗୋଟେ, ସେଇ ଭିତରେ ପଶିଲା ପରେ ମୁଁ ଜଷ୍ଟ ପ୍ରୋସେସ୍ରେ କେବେ ଆଉ ନିଜକୁ ଫେରିକି ପାଇପାରିଲିନି। ସେଇଟା କେଉଁଠି ନା କେଉଁଠି ଏବେ ମୁଁ ରିଅଲାଇଜ୍ କରେ, ମାମା ମେ ବି ସେଇଟା ରିଅଲାଇଜ୍ କରିଥିଲେ ଯେ ଏଇ ଜିନିଷଟା ନ ହଉ ମୋ ଝିଅ ସାଙ୍ଗରେ।
ବର୍ଣ୍ଣାଳୀ, ଅନେକ ରଙ୍ଗର ସମାହାର ବର୍ଣ୍ଣାଳୀ। ତ କେମିତି ଜଷ୍ଟିଫାଏ କରନ୍ତି ବର୍ଣ୍ଣାଳୀ ନିଜର ନାଁକୁ?
I think ମୁଁ ଯେମିତି ଆପଣଙ୍କୁ କହିଲି, I have sides to myself. ବହୁତ କ୍ଲୋଜଲି ଯେଉଁମାନେ ମୋ ସାଙ୍ଗରେ ଆସୋସିଏଟେଡ଼, ସେମାନେ ହିଁ ନୋଟିସ୍ କରିପାରନ୍ତି ଯେ ମୁଁ ବହୁତ ପଏଣ୍ଟସରେ ବହୁତ ଡିଫରେଣ୍ଟ ପର୍ସନ୍। ମୋ ଘରେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍, ଷ୍ଟେଜ୍ରେ ଥିଲାବେଳେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପର୍ସନ୍। ତ ମୋ ମେଣ୍ଟର ମୋତେ ସବୁବେଳେ କୁହନ୍ତି ଯେ "You have colours to yourself." ମୁଁ ବୁଝିପାରେନି କାହାକୁ କେତେବେଳେ କ'ଣ କହିବି, ଏ ପିଲାଟାର କେତେବେଳେ କେଉଁ ରୂପଟା ମୁଁ ଦେଖିବାକୁ ପାଇବି, ମୁଁ ବୁଝିପାରେନି। ତ I think that's how I have tried to justify, because ମୁଁ ବିଲିଭ୍ କରେନି one single person can be one single person. There has to be sides of a person.
Diversified.
ହଁ, diversified.
କ'ଣ ବାର୍ତ୍ତା ଦେବେ ଭଏସ୍ ଆଣ୍ଡ ଭାଇବ୍ସର ଦର୍ଶକମାନଙ୍କୁ?
ଭଏସ୍ ଆଣ୍ଡ ଭାଇବ୍ସର ଦର୍ଶକମାନଙ୍କୁ ଏହା ହିଁ ବାର୍ତ୍ତା ଦେବାକୁ ଚାହିଁବି, ଆପଣ କିଛି ବି କରନ୍ତୁ, ଆପଣ କେଉଁ ବି ଫିଲ୍ଡରେ ଥାଆନ୍ତୁ, ନେଭର ହର୍ଟ ଏନି ୱାନ୍। ଆପଣ ଯଦି କାହାକୁ ହର୍ଟ କରୁଛନ୍ତି, you will get it back ଏଇ ଲାଇଫ୍ରେ ହିଁ, and believe me, you can never stay happy, never stay happy.
ବହୁତ ବଢ଼ିଆ ଚିନ୍ତାଧାରା। ଯେମିତି ଆମେ ଆରମ୍ଭ କରିଥିଲେ ମହାପ୍ରଭୁଙ୍କର ସ୍ମରଣ କରିକିରି, ଆଶା କରିବି ସେମିତି ଗୋଟିଏ ଭାବରେ ଶୋକୁ ଆମେ ସାରିବା ଆଜି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ। ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।